ଶନରବନି ଖରବ ଶବର କରବନ୍ଦଲ ରବନି ଦରବନ୍ଦଲ ରବନ ଦରବନ୍ଦଲ ରବନ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବନି ଖାରବ ସକଲ ରବନ କରବନ ବର ବର ବନ୍ଦଲ ରବନ ଦରବନ। ଉଦରବନି ଖାରବ ଶବର କରବନ୍ଦଲ ରବନ ଦରବନ୍ଦଲ ରବନ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ପବିତ୍ର ନାମର ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗେ ଯୁଗେ ହଉ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ନିଖାର ବର୍ତ୍ତମାନ କର। ହାଲେଲୁୟା, ହାଲେଲୁୟା। ଆମଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା, ଦୋଷା କ୍ଷମା କର, ଭୁଲ ତ୍ରୁଟି ମାର୍ଜନା କର, ମଧ୍ୟ ରକ୍ଷା କର। ଅନୁଗ୍ରହ ଶରଣ ହେଉଛି, ରକ୍ତର ଶରଣ ହେଉଛି, ବିଶ୍ୱାସ ଶରଣ ହେଉଛି, କର୍ମର ଶରଣ ହେଉଛି। ପ୍ରଭୁ ଯୀଶୁଙ୍କ ରକ୍ତରେ ଆମଙ୍କର ସର୍ବନାତ୍ମା ଧୌତ ପରିଷ୍କୃତ କର, ପବିତ୍ର କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସାବଧାନ କରିବା ପାଇଁ ଦୟାକର। ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରିବା ପାଇଁ ଦୟାକର। ଇରବକ୍ରମଣି ଖାରବନ୍ଦା ଦରବନି ଖାରବନ୍ଦା ଦରବନ ଦରବନ୍ଦା ଦରବନ। ତୁମେ ରାଜମାନଙ୍କ ରାଜ, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ। ଉତ୍ତର ବ ବ ବ ବ ବ ଶବର ବର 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 ବର। ତୁମର ଅନୁଗ୍ରହ ମାନଙ୍କ ନିମନ୍ତେ ଯଥେଷ୍ଟ ପ୍ରଭୁ, ଏଥିପାଇଁ ଧନ୍ୟବାଦ, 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 ଧନ୍ୟବାଦ। ତୁମେ ଆମମାନଙ୍କୁ ଛାଡ଼ି ନ ଯିବା, ପରିତ୍ୟାଗ କରିନାହ। Hallelujah, hallelujah. ମାତ୍ର ଆମମାନଙ୍କର ସମସ୍ତ ଚିନ୍ତାର ଭାର ବହନ କରୁଛ, ଆମ ପାଇଁ ଚିନ୍ତା କରୁଛ, ନିତ୍ୟ ନିବେଦନ କରୁଛ। Hallelujah, hallelujah. ଆମମାନଙ୍କର ସମସ୍ତ ତତ୍ତ୍ୱ ତୁମେ ନେଉଛ ପ୍ରଭୁ, ତୁମର ଧନ୍ୟବାଦ, ଧନ୍ୟବାଦ। ତୁମର ସେବା କାର୍ଯ୍ୟରେ ମଧ୍ୟ ତୁମେ ଲଗେଇ ରଖିଛ, ତୁମେ ଧନ୍ୟବାଦ ଦେଉଛ। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ତୁମେ ଦୟାକରି ତୁମଠାରେ ସ୍ଥିର ରଖ ପ୍ରତ୍ୟେକଙ୍କୁ ପ୍ରଭୁ। ଯୋଗ୍ୟ ଭାବରେ ଆଚରଣ କରିବା ପାଇଁ ତୁମେ ଦୟାକରି। ଉତ୍ତରା ଦାଦା ବାବା ସବାନି ଖାରବ ଆମମାନଙ୍କର ସମସ୍ତ ପ୍ରିୟଜନମାନଙ୍କ ପ୍ରତି ମଧ୍ୟ ଅନୁଗ୍ରହ କର। ପ୍ରତିବାସୀ ପଡ଼ୋଶୀ ସମସ୍ତଙ୍କ ପ୍ରତି ଦୟାକର। ଆମମାନଙ୍କର ଗ୍ରାମ, ସହର, ରାଜ୍ୟ, ଦେଶବାସୀଙ୍କ ପ୍ରତି ଦୟାକର। ଇସ୍ରାଏଲବାସୀଙ୍କ ସମସ୍ତ ଜଗତବାସୀଙ୍କ ପ୍ରତି ଦୟାକର। କାରଣ ତୁମେ ହିଁ ସୃଷ୍ଟିକର୍ତ୍ତା, ତୁମ ଛଡ଼ା ଅନ୍ୟ ପରମେଶ୍ୱର ନାହିଁ। ତୁମେ ହିଁ ମୁକ୍ତିଦାତା ଅଟ ପ୍ରଭୁ। ପୁରା ବାବା ଶାଖା ରବାନି ଖାର ବନ୍ଦାଲ ରବା। ତୁମ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ସେ ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଦୟାକର, ଦୟାକର, ଦୟାକର। ଆମେ ସମସ୍ତେ ମୋ ପ୍ରଭୁ କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ, ବାଷ୍ପ ସଦୃଶ ବହିଯାଇ ଫେରିନାଶ ବାୟୁ ବିପଦ ଗମନରେ ମାନୁଷ ମାତ୍ର। ତାହା ତୁମେ ସ୍ମରଣ କରୁଅଛ ପ୍ରଭୁ, ସେଥି ନିମନ୍ତେ ତୁମେ ଦୀର୍ଘ ସହିଷ୍ଣୁ ଅଟ। ସମସ୍ତ ମାନବ ଜାତି ପ୍ରତି ଅନୁଗ୍ରହ କର, ଦୟା କର, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ପୁରା ବାବା ଶବାରି ଖାରବା ତ୍ରାମାନା ଖାରବା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମ ନାମ ଧନ୍ୟ, ଧନ୍ୟ, ଧନ୍ୟ। ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସହାୟତା ହଉ ପ୍ରଭୁ, ଆମମାନଙ୍କର ମଧ୍ୟରେ, ଆମମାନଙ୍କ ଦ୍ୱାରା ମଧ୍ୟ ସର୍ବତ୍ର। Hallelujah, hallelujah, hallelujah. ଏବଂ ଆତ୍ମାଙ୍କର ସହାୟତା ଲାଭ କରି ଆମମାନଙ୍କୁ ସ୍ୱାଧୀନ ହେବା ପାଇଁ ତୁମେ ସାହାଯ୍ୟ କର ତୁମ ଉଦ୍ଦେଶ୍ୟରେ। ଇରବକ୍ରମଣି ଖାରବନ୍ଦଲରବାନି ଖାରବନ୍ଦଲରବା। ଆମମାନଙ୍କର ପ୍ରଭୁ ଯେଉଁ ସ୍ୱାଧୀନତା ପ୍ରଭୁ ତୁମେ ଆମମାନଙ୍କୁ ଦେଇଅଛ, ଖ୍ରୀଷ୍ଟମାନେ ଯେଉଁ ସ୍ୱାଧୀନତା ଦେଇଅଛନ୍ତି, ଯେପରି ପ୍ରଭୁ ଆମେ ତାହା ତୁମର ଇଚ୍ଛା ସାଧନ କରିବା ନିମନ୍ତେ ବ୍ୟବହାର କରିବୁ। କାରଣ ତାହା ତୁମର ପ୍ରଭୁ ଦୃଷ୍ଟିରେ ସନ୍ତୋଷଜନକ ଏବଂ ଆମମାନଙ୍କର ନିମନ୍ତେ ମଧ୍ୟ ତାହା ପ୍ରକୃତ ମଙ୍ଗଳ ସ୍ୱରୂପ ଅଟେ ଇହକାଳ ପରକାଳରେ। ତାହାମାନଙ୍କୁ ମଧ୍ୟ ବୁଝିବା ପାଇଁ ତୁମେ ସାହାଯ୍ୟ କର। ଇରବାବ ଶବର ବର ବର ବର। ଆମମାନଙ୍କର ଚକ୍ଷୁ ତୁମେ ପ୍ରସନ୍ନ କର। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହ୍ୟ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
Holy, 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 holy. Holy, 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 holy. Holy, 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 holy. Holy, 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 holy. Holy, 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 holy. Biri, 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 bara, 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 bara. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ। ସବର କଲରବାଣୀ ବାଲା ବାଲା ବାବା ବାବା ବାବା। Holy, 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 holy. Hallelujah, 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 hallelujah. Sabari kalarabani adarabasha kalarabani atarabani. Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ।
ସମଗ୍ର ପୃଥିବୀ ମଧ୍ୟରେ ପ୍ରଭୁ ତୁମ ସେ ଆତ୍ମାଙ୍କୁ ତୁମେ ବର୍ଷଣ କର। ହାଲେଲୁୟା, ହାଲେଲୁୟା। ଓ ବୃଦ୍ଧମାନେ ସ୍ୱପ୍ନ ଦେଖନ୍ତୁ, ଯୁବାମାନେ ଭାବବାଣୀ କହନ୍ତୁ, ଓ ପ୍ରଭୁ ଶିଶୁମାନେ ପ୍ରଭୁ ତୁମର ସେବା କରନ୍ତୁ। ହାଲେଲୁୟା, ହାଲେଲୁୟା।
Holy, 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 holy. Holy, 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 holy.
ତୁମର ଲୋକମାନଙ୍କୁ ତୁମେ ପଠାଅ।
Sabari biri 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 bara bara bara.
ଓ ପ୍ରଭୁ, ତୁମର ସେ ବେଦୀର ଅଗ୍ନି ସ୍ପର୍ଶ କର। ମୁଖରେ ସ୍ପର୍ଶ ଅଧର୍ମ ତୁମେ ଦୂର କର।
Oh Lord, have mercy, have mercy, have mercy, Ukramani darabandala ravana darabana.
ବାକ୍ୟ ଘୋଷଣା କରିବା ପାଇଁ ତୁମର ବାକ୍ୟ ପ୍ରଭୁ ଶବ୍ଦ ଦେବ ଅନେକଙ୍କର କର୍ଣ୍ଣରେ ପ୍ରଭୁ ଯେମିତି ଶୁଣିବାକୁ ପାଇବ, ସେହି ପ୍ରକାର ଘୋଷଣା କରିବେ।
Rabasha kalarabani
ଏ ନିମନ୍ତେ ତୁମର ସେ ଶକ୍ତିରେ ପରିପୂର୍ଣ୍ଣ କର। ଆତ୍ମାଙ୍କ ଦୁଇଜଣ ଶକ୍ତିରେ ପରିପୂର୍ଣ୍ଣ କର। ତୁମେ ଉଠାଅ, ଜାଗ୍ରତ କର। ହାଲେଲୁୟା।
Holy, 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 holy.
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। Thank you, Lord, thank you, Lord, thank you, Lord. Hallelujah, hallelujah, hallelujah.
Praise the Lord.
Hallelujah.
Thank you, Jesus.
ସକାଳେ ତୁମ ନିକଟବର୍ତ୍ତୀ କରେଇଛ ବୋଲି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏଇ ଅନୁଗ୍ରହ ଯୁଗରେ ବଞ୍ଚେଇ ରଖିଛ ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ଏଇ ସ୍ଥାନରେ ଅଛ ବୋଲି ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରତ୍ୟେକଙ୍କୁ ତୁମେ ନିରୀକ୍ଷଣ କରୁଛ ବୋଲି ଧନ୍ୟବାଦ, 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 ଧନ୍ୟବାଦ। ପ୍ରତ୍ୟେକଙ୍କ ସହିତ ରହିଛ ବୋଲି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମର ପ୍ରଶଂସା ଗୌରବ କରିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ତୁମେ ଚାହିଁଥାଅ ତୁମର ସନ୍ତାନ ମାନେ ତୁମର ପ୍ରଶଂସା ଗୌରବ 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 ପ୍ରଭୁ। ହାଲେଲୁୟା ରୀତା ବାବା ବାବା ବାବା। ତୁମେ ଯେ ଅଛ ସେ ଅଛ, ତୁମ ପରିବର୍ତ୍ତନ ନାହିଁ। ହାଲେଲୁୟା ରି ବାବା। ଆକାଶ ପୃଥିବୀ ଲୋପ ପାଇବ, ତୁମ ବାକ୍ୟ କଦାପି ଲୋପ ପାଇବନି ପ୍ରଭୁ। ସେଇ ବାକ୍ୟ ସଙ୍ଗେ ନେଇ ଚାଲିବା ପାଇଁ ସାହାଯ୍ୟ କର, ଦୟା କର। ହାଲେଲୁୟା ରୀତା ବାବା ବାବା। ହୃଦୟର ହୃଦୟ ଯେଉଁଭଳିଆ ଖୋଲି ଦେଇଗଲ, ସେଇଭଳିଆ ତୁମେ ଖୋଲି ଦିଅ। ଯଦି ମହାନଙ୍କୁ ଧନ୍ୟ ବାବା ନିନାରା ବାବା ରିତାରା ବାବା ବାବା। ପ୍ରଭୁ ଯୀଶୁ ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ। ଆତ୍ମିକ ମନଙ୍କର ଆତ୍ମାରେ ପୂର୍ଣ୍ଣ କର। 30ରେ 100 ଗୁଣ ଫଳିବା ପାଇଁ ସାହାଯ୍ୟ କର। ହାଲେଲୁୟା ରୀତା ବାବା ରୀତା ନା ମାମା ନିନାରା ବାବା ରୀତା ନା ମାମା ନିନା ନା ବାବା ବାବା। ପ୍ରଭୁ, ଆମର ପାପ ଦୋଷ ରକ୍ତରେ ଧୋଇ ପରିଷ୍କାର କର। ଦେହ ମନ ପ୍ରାଣ ଶରୀର ତୁମର ସେ ପାଦ ତଳେ ସମର୍ପଣ କରୁଛି। ଶତ୍ରୁ ଶୈତାନକୁ ତୁମେ ପାଦ ତଳେ ଦଳି ଦିଅ। ଶତ୍ରୁ ଗୋଟେ ରାସ୍ତାରେ ଆସିଲେ ସାତ ରାସ୍ତାରେ ପଳେଇ ଯାଏ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଏଇ ଜଗତକୁ ଆସିଛୁ, କିଛି ନେଇକି ଆସିବୁ, କିଛି ନେଇକି ଯିବୁନୁ। ହାଲେଲୁୟା ରି ବାବା ରି ତାରା ବାବା ନି ନାନା ବାବା। ଏଇ ହସ୍ତ ତୁମେ ଧରିଥାଅ, ତୁମେ ଛାଡ଼ିବନି କି ପରିତ୍ୟାଗ କରିବନି। ହାଲେଲୁୟା ରୀତା ବାବା। ପଡ଼ିଗଲେ ତୁମେ ଉଠେଇଥାଅ, ନଇଁ ପଡ଼ିଲେ ତୁମେ ଧରିଥାଅ। ସେଥିପାଇଁ ମହାନଙ୍କୁ ଧନ୍ୟ ବାବା ରୀତା ନା ମାମା ନିନା ରା ବାବା ରୀତା ନା ମାମା ନିନା। ପ୍ରଭୁ ଯୀଶୁ, ତୁମେ କହିଛ ପ୍ରଥମ ରାଜ୍ୟ ଧାର୍ମିକତା ଅନୁସରଣ କର, ସବୁ କିଛି ଦିଆଯିବ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ସେଇ ପ୍ରାର୍ଥନା ଦିଅ ଦିଅ ପ୍ରଭୁ। କେତେ ଊଣା ପଡୁଛୁ, କେତେ ଶୀତଳ ହେଇଯାଉଛୁ। ଏ ପ୍ରଭୁ ଯୀଶୁ, ତୁମେ ଦୟା କର, ଦୟା କର, ଦୟା କର। ତୁମେ କହିଛ ଜାଗି ରହି ପ୍ରାର୍ଥନା କର, ପରୀକ୍ଷାରେ ନ ପଡ଼ ପ୍ରଭୁ। ପିତା ବାବା ନି ନାରା ବାବା ରି ତାନା ମାମା ନି ନାନା ବାବା। ତୁମଠାରେ ଶରଣ ନେଇଥାଏ, ଆଉ କିଛି ପ୍ରାର୍ଥନା କରିଥାଏ, ତୁମେ ଶୁଣିଥାଅ, ତୁମେ ଅଜ୍ଞାତ ମତ ସୁସ୍ଥ ସାଧନ କରିଥାଅ ପ୍ରଭୁ। ସେଥିପାଇଁ ମହାନଙ୍କୁ ଧନ୍ୟ ବାବା ନିନା ବୁବ ବାବା ନିନା ରା ବାବା। ପ୍ରତ୍ୟେକ ଛାଡ଼ି ଚାଲିଯିବେ ପ୍ରଭୁ, ତୁମ ସନ୍ତାନମାନଙ୍କୁ କେବେ ଛାଡ଼ିବନି। ହାଲେଲୁୟା ପିତା ବାବା ନିନା ନାମା ମାନି ନାରା ବାବା। ହଁ ପ୍ରଭୁ ଯୀଶୁ, ତୁମେ ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ହାଲେଲୁୟା ପିତା ବାବା ବାବା। ଏଇ ଆତ୍ମିକ ମଣ୍ଡଳୀ ଦେଇଛ ବୋଲି ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ପ୍ରତ୍ୟେକ ଦିନ ତୁମ ସେବା କରିବା ପାଇଁ ଦେଇଛ ବୋଲି ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ଆସୁଅଛ ପ୍ରଭୁ, ସେ କର୍ମ ଅନୁସାରେ ପୁରସ୍କାର ସଙ୍ଗରେ ନେଇକି ସେଇ ଭଲ ମନ୍ଦଠାରୁ ପୃଥକ କରିବା ପରମେଶ୍ୱର। ପ୍ରତ୍ୟେକ ସେ ଜୀବନ ପୁସ୍ତକରେ ନାମ ଲେଖାଥାଉ ପ୍ରଭୁ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ। ତୁମ ରାଜ୍ୟ ଆସୁ, ତୁମ ରାଜ୍ୟ ଆସୁ, ତୁମ ରାଜ୍ୟ ଆସୁ ପ୍ରଭୁ। ହାଲେଲୁୟା ପିତା ବାବା ମାମା ନିନା ମାତି ତାନା ମାମା ନିନାରା ବାବା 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 ରୀତା ମାମା ନିନାରା ବାବା। ପ୍ରଭୁ ଯୀଶୁ, ତୁମେ ଦୟା କର। ସେ ଯୀଶୁ ନାମରେ ଶାନ୍ତି ଅଛି, ମୁକ୍ତି ଅଛି, ଆନନ୍ଦ ଅଛି, ରୋଗ ସୁସ୍ଥ ଅଛି। ହାଲେଲୁୟା ରୀତା ବାବା। ପ୍ରଭୁ ଯୀଶୁ, ତୁମ ପାଦ ତଳେ ବସିଲେ ସବୁ ମନର କଥା ଭାଙ୍ଗି କହିଥାଉ ପ୍ରଭୁ। କହିବା ପୂର୍ବରୁ ସ୍ୱର୍ଗସ୍ଥ ପିତା ସବୁ ଜାଣନ୍ତି ପ୍ରଭୁ। ହାଲେଲୁୟା ନି ନାନା ମାମା ନି ନା ମାମା ନି ନାରା ବାବା ବା। ଓ ଯୀଶୁ, ତୁମେ ଦୟା କର। ଦାସଙ୍କ ବହୁଳ ଆଶୀର୍ବାଦ କରୁଛ। ତାଙ୍କ ପରିଶ୍ରମ, ତାଙ୍କ ଉଦ୍ୟୋଗୀ ତୁମେ ସବୁ ଦେଖିଛ। ସେ ପ୍ରତ୍ୟେକ ପାଇଁ କେତେ ଭାରବସ ହେଇ ପ୍ରାର୍ଥନା କରିଥାନ୍ତି। ଦାସଙ୍କର ମୁଖର କଥା ତୁମେ ଦୂର କରିଥାଅ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ। ତୁମେ ତାଙ୍କୁ ସୁସ୍ଥତା ଦେଇଛ, ସେଥିପାଇଁ ମହାନଙ୍କୁ ଧନ୍ୟବାଦ। ବାବା ନିନା ନା ମାମା ବାରି ତାନା ମାମା ନିନା ବା। ପ୍ରଭୁ ଯୀଶୁ, ଯେମିତି ଆଗରୁ ଭିଜିଟ କରୁଥିଲେ ଘରମାନଙ୍କରେ, ସେଇଭଳିଆ ତୁମେ ତାଙ୍କ ପାଇଁ ଦ୍ୱାର ଖୋଲି ଦିଅ। ତୁମେ ଖୋଲିବା ପରମେଶ୍ୱର, ତୁମେ କାର୍ଯ୍ୟ କରିବା ପରମେଶ୍ୱର, ତୁମେ ଆସ କାର୍ଯ୍ୟ କରିବା ପରମେଶ୍ୱର। ଅନ୍ୟ ପିତା ବା ମୁମ ମନି ନାନା ବାବା ନିନା ବା। ସେ ତୁମ ଦାସ, ସେ ସମ୍ପୂର୍ଣ୍ଣ ତୁମ ଉପରେ ନିର୍ଭର କରନ୍ତି ପ୍ରଭୁ। ତୁମେ ସେଇଭଳି ତାଙ୍କୁ ସାହାଯ୍ୟ କର, ତୁମେ ବଳ ଦିଅ, ଶକ୍ତି ଦିଅ ପ୍ରଭୁ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ ରୀତା। ମନରେ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ଦୟା କର, ସେମାନଙ୍କୁ ସ୍ଥିର ରହିବାକୁ ସାହାଯ୍ୟ କର।
ମହାନଙ୍କୁ ଧନ୍ୟବାଦ ପ୍ରଭୁ। ଏଇ ମଣ୍ଡଳୀରେ ଯେତେ ପରିବାର ଅଛନ୍ତି, ଗୋଟି ଗୋଟି ପରିବାର ତୁମେ ଦୟା କର। ହାଲେଲୁୟା ରୀତା ବାବା। ଦାସଙ୍କ ପରିବାର, ଆମ ପରିବାର ମାନଙ୍କୁ ଦୟା କର। ହାଲେଲୁୟା ରୀତା ବାବା। ପ୍ରଭୁ ଯୀଶୁ, ତୁମେ ଦୟା କର। ଦାସ ଯୋଉ ବାକ୍ୟ ଦେବେ, ତାଙ୍କ ହୃଦୟରେ ରଖି କାର୍ଯ୍ୟ କରିବା ପାଇଁ ସେଇବା ତୁମେ ସାହାଯ୍ୟ କର, ଦୟା କର। ହାଲେଲୁୟା ରୀତା ବାବା ରୀତା ନା ମାମା ନିନା ବାବା। କାଲି ବିଜୟ ଦିନରେ ପ୍ରଭୁ, ହଁ ପ୍ରଭୁ, ଯୋଉମାନଙ୍କୁ ତୁମେ ଚାହିଁବ ସେମାନଙ୍କୁ ତୁମେ ଆଣିବ, ତୁମର ପ୍ରଶଂସା କରିବେ, ତୁମର ଗୌରବ କରିବେ, ଆଶୀର୍ବାଦ ନେଇକି ବିବାହ କରିବେ। ସେଇବା ତୁମେ ସାହାଯ୍ୟ କର, ତୁମେ ଦୟା କର। ସମସ୍ତ ପ୍ରାର୍ଥନା ତୁମେ ଶୁଣିଛ, ଉତ୍ତର ଦେଇଛ, ଯାହା ମାଗିନି ତାହା ପ୍ରଦାନ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି।
ରୋମୀୟ 12 ପର୍ବର 7 ପଦର ଲେଖା ଅଛି, ଆଉ ଆମ୍ଭମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ବିଭିନ୍ନ ଦାନ ପାଇଅଛୁ। ଏଣୁ ସେହି ଦାନ ଯଦି ଭାବବାଣୀ ହୁଏ, ଆସ ଆମ୍ଭେମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ। ଭାବବାଣୀ କହିବା ଆବଶ୍ୟକ ବିଷୟ, ଯଦ୍ୱାରା ମଣ୍ଡଳୀରେ ନିଷ୍ଠା ଜାତ ହୁଏ। ବିଶ୍ୱାସୀମାନେ ସେମାନେ ସେମାନଙ୍କର ଆତ୍ମିକ ଜୀବନରେ ଦୃଢ଼ୀଭୂତ ହୁଅନ୍ତି। ପ୍ରଥମ କରିନ୍ଥୀୟ 14 ପର୍ବରେ ପାଉଲ ଆତ୍ମିକ ଦାନମାନଙ୍କ ବିଷୟରେ ଲେଖିବା ବେଳେ ଆଉ ସେ ଭାବବାଣୀ ସମ୍ବନ୍ଧରେ ଲେଖୁଛନ୍ତି। ପରଭାଷା ଠାରୁ ଭାବବାଣୀକୁ ସେ ଆଉ ସେ ଶ୍ରେଷ୍ଠ କରିକି ସେ କହୁଛନ୍ତି, ପରଭାଷା କୁହ, ଆଉ ମୋର ଇଚ୍ଛା ଯେ ସମସ୍ତେ ତୁମେ ଭାବବାଣୀ କୁହ। ଯେ ପରଭାଷାରେ କଥା କୁହେ ସେ ନିଜର ନିଷ୍ଠା ଜନ୍ମାଏ, ଯେ ଭାବବାଣୀ କୁହେ ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ତେବେ ପରଭାଷା ଆବଶ୍ୟକ, ଭାବବାଣୀ ଆବଶ୍ୟକ, ସମସ୍ତ ଆତ୍ମିକ ଦାନ ଗୁଡ଼ାକ ମଧ୍ୟ ଆବଶ୍ୟକ। କୋଉଟା ଆବଶ୍ୟକ ନାହିଁ ସେହିପରି ନାହିଁ, ଯଦ୍ୱାରା ଆମେ ନିଜେ ଆମର ଆତ୍ମିକ ଜୀବନରେ ସବଳ ହେଇପାରିବା, ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ ପ୍ରକୃତ ଲାଭ ସ୍ୱରୂପ ହେଇପାରିବା। ମାତ୍ର ଏ ଭାବବାଣୀର ବ୍ୟବହାରଟା ମଣ୍ଡଳୀ ଗୁଡ଼ାକରେ ବହୁତ କମ୍ ଦେଖାଯାଏ। ଆଉ ସେଥି ନିମନ୍ତେ ଆମେ ଅନେକ ଉତ୍ତମ ବିଷୟରୁ ଆମେ ବଞ୍ଚିତ ହେଇଯାଉ, ପ୍ରଭୁଙ୍କ ଅନୁଗ୍ରହରୁ ଆଶୀର୍ବାଦରୁ ଆମେ ବଞ୍ଚିତ ହେଇଥାଉ। ମଣ୍ଡଳୀ ସେହିପରି ଭାବରେ ସବଳ ହେଇପାରେ ନାହିଁ, ବିଶ୍ୱାସମାନେ ଦୁର୍ବଳ ଦେଖାଯାଆନ୍ତି। ତେବେ ତାକୁ ବ୍ୟବହାର କରିବା ଆବଶ୍ୟକ, ଆଉ ଏତେ କଷ୍ଟ ବି ନାହିଁ। ତେଣୁ ତାହା ଟିକେ ବୁଝିବା ଦରକାର, ଯେପରିକି ତାକୁ ଯଦି ଆମେ ବ୍ୟବହାର କରୁ, ଆମମାନଙ୍କର ମଣ୍ଡଳୀର ଅନେକଙ୍କର ମଙ୍ଗଳ ହେବ। ଅବଶ୍ୟ ଭାବବାଣୀ ଆତ୍ମାଙ୍କର 9ଟି ଦାନ ମଧ୍ୟରୁ ଗୋଟିଏ ମଧ୍ୟରେ ସେ ଆସେ। କିନ୍ତୁ ଏଠି ଯେଉଁ କୁହାହେଉଛି ଭାବବାଣୀ କେମିତି କହିବାକୁ ହେବ, ସେଇ ବିଷୟରେ ଏଇଠି କୁହାହେଲା। ଆଉ ଏଣୁ ସେହି ଦାନ ଯଦି ଭାବବାଣୀ ହୁଏ, ଆସ ଆମ୍ଭେମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ। ବିଶ୍ୱାସର ପରିମାଣ, ଯାହାଠାରେ ଅଧିକ ବିଶ୍ୱାସ ଅଛି ସେ ଅଧିକ ବା ବିଶେଷ ବିଶେଷ ବଡ଼ ବଡ଼ ବିଷୟରେ ଭାବବାଣୀ କହିପାରିବ। ଯାହାଠାରେ ବିଶ୍ୱାସ କମ୍ ଅଛି ସେ କମ୍, ସାଧାରଣ ସାମାନ୍ୟ ବିଷୟରେ ସେ ଅନ୍ତତଃ କହିପାରିବ। ତେଣୁ କୁହାହେଲା ବିଶ୍ୱାସର ପରିମାଣ ଅନୁସାରେ ଆମେ ଭାବବାଣୀ କହୁ, according to the measure of faith. ତ ଭାବବାଣୀ କହିବା ପାଇଁ ଆଉ କ'ଣ ଆବଶ୍ୟକ, କେମିତି ଭାବବାଣୀ କହିବାକୁ ହେବ? ପ୍ରଥମ ବିଷୟ ନିଶ୍ଚୟ ଆଉ ପବିତ୍ରାତ୍ମାଙ୍କର ଆବଶ୍ୟକତା ରହିଛି। ପବିତ୍ର ଆତ୍ମା ପ୍ରାପ୍ତ ହେବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ସେଟା ତ ସବୁଠାରୁ ଉତ୍ତମ ବିଷୟ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ତଥାପି ପବିତ୍ର ଆତ୍ମା ଯଦି ଆମେ ପ୍ରାପ୍ତ ହେଇଛୁ ଆଉ ଆମମାନଙ୍କୁ ଆତ୍ମାରେ ଉତ୍ତପ୍ତ ହେବାକୁ କୁହାଯାଉଛି, ସେତେବେଳେ ଏଇ ଯେଉଁ କଥା ଲେଖା ହେଉଛି, ଯେଉଁଠି ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ଯଦି ପବିତ୍ର ଆତ୍ମା ମାନେ ପ୍ରାପ୍ତ ହେଇଛୁ, ପବିତ୍ର ଆତ୍ମା ଆମମାନଙ୍କର ଅନ୍ତରରେ ଅଛନ୍ତି, ତାହେଲେ ପ୍ରଭୁ ଯୀଶୁ କହିଲେ, ତୁମେ ବକ୍ତା ନୁହଁ, ମାତ୍ର ପବିତ୍ର ଆତ୍ମା ବକ୍ତା। ଈଶ୍ୱରଙ୍କର ଯେଉଁ ଆତ୍ମା ତୁମମାନଙ୍କର ଅନ୍ତରରେ ଅଛନ୍ତି, ସେ ବକ୍ତା। ଯଦି ଆମେ ପବିତ୍ର ଆତ୍ମା ପ୍ରାପ୍ତ ହଉ, ଆମେ ଆତ୍ମାର ଉତ୍ତପ୍ତ ହଉ, ପବିତ୍ର ଆତ୍ମା କଥା କହିବାକୁ ଆରମ୍ଭ କରି ଆମ ଭିତରୁ। ଯାହା ପବିତ୍ର ଆତ୍ମା କଥା କହିବେ, ସେଟା ତ ଅନ୍ୟଥା ହେବ ନାହିଁ କେବେ। ଆଉ ତେଣୁ ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ପାଇଁ ମଧ୍ୟ, ପବିତ୍ର ଆତ୍ମାରେ ପ୍ରାର୍ଥନା କଲେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେଇ ପ୍ରାର୍ଥନା ହୁଏ, ତାହା ନିହାତି ଉତ୍ତର ଆସେ। ଆଉ ଗତକାଲି ଗୁଡ୍ ନାଇଟ୍ ମେସେଜରେ ଇଂଲିଶରେ ଓଡ଼ିଆରେ କହିକି ମୁଁ ଲେଖିଛି, ଏଇଠି ଗୋଟେ ବିଶେଷ ସତ୍ୟ ରହିଛି ରୋମୀୟ 8:26-27କୁ ନେଇ। ଆଉ ଏଠି କହିଛି କେମିତି ଆମେ ପ୍ରାର୍ଥନା କରିବାକୁ ଜାଣୁନାହୁଁ, କ'ଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣୁନାହୁଁ। ଆତ୍ମା ହିଁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରନ୍ତି, ସାଧୁମାନଙ୍କ ପାଇଁ ନିବେଦନ କରନ୍ତି। ପ୍ରଥମ ଯୋହନ 5:14 ଅନୁସାରେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା ଉତ୍ତର ନିଶ୍ଚୟ ମିଳେ। ତାହେଲେ ବିନା ପବିତ୍ର ଆତ୍ମାରେ ଯେତେବେଳେ ଆମେ କେବଳ ପବିତ୍ର ଆତ୍ମା ପ୍ରାପ୍ତ ନାହିଁ, ଯେତେବେଳେ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ନାହିଁ, ଆମେ ଯେତେବେଳେ ପ୍ରାର୍ଥନା କରୁ, ନିଜେ ପ୍ରାର୍ଥନା କରୁ ନିଜ ଭାଷାରେ, ଯାହା ଆମେ ଇଚ୍ଛା କରୁ ସେଇ ପ୍ରାର୍ଥନା ଆମେ କରୁ, ମାତ୍ର ସେଇଟା ଭୁଲ ହେଇଯାଏ। କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହୁଁ କହି। ତେଣୁ ଆମେ ଜାଣୁଛୁ ଯେ ବାତ୍ୟା ଆସୁଛି, ସମସ୍ତେ ସେଥିରୁ ଉଦ୍ଧାର ପାଇବା ପାଇଁ ଇଚ୍ଛା। ମୁଁ ମଧ୍ୟ ସେମିତି ଇଚ୍ଛା କଲି, ମୁଁ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ମୁଁ ତ ଏତେ ଅସୁସ୍ଥ ଭିତରେ ଯାଉଛି, ଏବେ ପୁଣି ବାତ୍ୟା ଗୋଟେ ଆସିବା, ଆଉ ଗୋଟେ ଦ୍ୱିତୀୟ ଦୁର୍ଦ୍ଦଶା ପରି, ପ୍ରଭୁ ତୁମେ ଇଚ୍ଛା କଲେ ଦୂର କରେ। ମାତ୍ର ବାତ୍ୟା ଆସିଲେ ନାନା ପ୍ରକାର ସମସ୍ୟା ଆସିବ, ଦୁଃଖ ଆସିବ। କିନ୍ତୁ ଲେଖା ଅଛି ବାଇବେଲରେ, ଦୁଃଖ ସମୟରେ ସେମାନେ ଯତ୍ନରେ ଆମ୍ଭର ଅନ୍ୱେଷଣ କରିବେ। ଦୁଃଖ ଦଣ୍ଡ ପ୍ରଭୁ ଦିଅନ୍ତି ଯେପରି ମନୁଷ୍ୟମାନେ ନମ୍ର ହେବେ, ପ୍ରଭୁଙ୍କ ଆଡ଼କୁ ଫେରିବେ। ତେଣୁ ଆମେ ବାତ୍ୟା ଦ୍ୱାରା ଯେଉଁ ସମସ୍ୟା ଗୁଡ଼ା ଆସିବ, ଇଲେକ୍ଟ୍ରିକ୍ ଲାଇନ୍ ରହିବ ନାହିଁ, ଆଉ ପାଣି ଫାଣିର ମିଳିବାର ଅସୁବିଧା ହେବ, ମାର୍କେଟିଂ କରିହେବ ନାହିଁ, କିଛି ସାମଗ୍ରୀ ଖାଦ୍ୟ ସାମଗ୍ରୀ ମିଳିବ ନାହିଁ, ରାସ୍ତାଘାଟରେ ଯାଇ ହେବ ନାହିଁ, ଏତେ ନାନା ବିଷୟ ମାନେ ଚିନ୍ତା କରି ସେଥିରୁ ସୁବିଧା ହେବା ପାଇଁ ଆମେ ଚାହିଁଲୁ। ମାତ୍ର ତଦ୍ୱାରା ଯେ ଲୋକମାନଙ୍କ ମଧ୍ୟରେ, ମନୁଷ୍ୟମାନଙ୍କ ମଧ୍ୟରେ ଦୁଃଖ ଘଟିବା ହେତୁରୁ ସେମାନେ ପ୍ରଭୁଙ୍କର ଅନ୍ୱେଷଣ କରିବେ, କେତେ ଲୋକ ପ୍ରଭୁଙ୍କ ପ୍ରତି ଫେରିବେ, ଏଇ ବିଷୟ ଆମେ ଚିନ୍ତା କରୁନାହୁଁ। ଠିକ୍ ସେପରି ଆଉ ଭାବରେ ଆମେ କ'ଣ ଯେଉଁ ପ୍ରାର୍ଥନା କରୁ, କ'ଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣୁନା, ଅନେକ ଭୁଲ ପ୍ରାର୍ଥନା ଆମେ କରିଥାଉ। ତେଣୁ ପବିତ୍ର ଆତ୍ମା ହିଁ ଆଉ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିଥାନ୍ତି କହିକି, ତେଣୁ ଆଉ ସମସ୍ତେ ପବିତ୍ର ଆତ୍ମାରେ ଆଉ ପୂର୍ଣ୍ଣ ହୋଇ ପରଭାଷା କହି ପ୍ରାର୍ଥନା କରିବା ଆବଶ୍ୟକ। ତାହେଲେ ସେଇ ପ୍ରାର୍ଥନା ଠିକ୍ ହେବ, ପ୍ରଭୁଙ୍କର ଗ୍ରାହ୍ୟ ହେବ। ଗତକାଲି ଗୁଡ୍ ନାଇଟ୍ ମେସେଜରେ ଇଂଲିଶ ଓଡ଼ିଆରେ କରିକି ମୁଁ ଲେଖିଛି। ତେବେ ଆଉ ସେହିପରି ଯଦି ପବିତ୍ର ଆତ୍ମା ଆମେ ପ୍ରାପ୍ତ ହୋଇଛୁ, ଆତ୍ମାରେ ଉତ୍ତପ୍ତ ହେଉଛୁ, ତାହେଲେ ଆତ୍ମା ଆମ ଭିତରୁ କଥା କହିବାକୁ ଆରମ୍ଭ କରିବ। ତ ଯଦି ଭାବବାଣୀ କାହା ବିଷୟରେ ଆମେ କିଛି କହୁ, ଆତ୍ମାରେ ଉତ୍ତପ୍ତ, ଆତ୍ମାରେ ଉତ୍ତପ୍ତ ହୁଅ ଲେଖା ହେଉଛି, ଆମେ ସେଇ ଅବସ୍ଥାକୁ ଆସିଯାଉ, ଆମେ ଯାହା କହିବା ତା ଆତ୍ମାଙ୍କ ଦ୍ୱାରା ଆଉ ତା ହୁଏତ ପ୍ରକାଶ ହେବ, ଏବଂ ଯାହା ଆତ୍ମାଙ୍କ ଦ୍ୱାରା ପ୍ରକାଶ ହେବ ସେ କାର୍ଯ୍ୟ ତ ନିଶ୍ଚୟ ଘଟିବ। ପ୍ରଥମ କଥା, ପବିତ୍ର ଆତ୍ମା ପ୍ରାପ୍ତ ହେବାକୁ ପଡ଼ିବ ବା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହେବ ଏବଂ ଆତ୍ମାରେ ଆମକୁ ଉତ୍ତପ୍ତ ହେବାକୁ। ପ୍ରଥମ ହେଲା ପବିତ୍ର ଆତ୍ମା, ଦୁଇ ହେଲା ଆଉ ଆତ୍ମିକ ଦାନ। ଏସବୁ ହେଲେ ଭାବବାଣୀଟା ସହଜ ହେଇଯିବ, ଯେକୌଣସି ଲୋକ ତାକୁ ବ୍ୟବହାର କରିପାରିବ। ତେଣୁ ଏଇଟା ଗୋଟେ ନିତାନ୍ତ କଷ୍ଟକର ବିଷୟ। ସେମିତି ପ୍ରଭୁ ଆଉ ଗୋଟେ କହିବେ କ'ଣ ତେବେ ହେଲେ ସିନା ସେଟା କହିହେବ, ସେଇ ପ୍ରକାର ନାହିଁ। ଏଠି ସମସ୍ତଙ୍କୁ ଗୋଟିଏ ପ୍ରକାର ଏନକରେଜ କରାଯାଇଛି, ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କୁହ, ଅଳ୍ପ ବିଷୟରେ ଅଳ୍ପ ଅଳ୍ପ ବିଷୟରେ, ଛୋଟ ଛୋଟ ବିଷୟରେ କୁହ, ଅଧିକ ବିଶ୍ୱାସ ଥିଲେ ବଡ଼ ବଡ଼ ବିଷୟରେ କୁହ। ଲେଖା ହେଇଛି ଆତ୍ମିକ ଦାନ। ଆତ୍ମିକ ଦାନ କେମିତି? ଯଦି ଜଣେ ଅସୁସ୍ଥ ପୀଡ଼ିତ ଅଛି, ଆମେ ତାକୁ ଭାବବାଣୀ ଦ୍ୱାରା କହିପାରୁ ଯେ ଆଉ ପ୍ରଭୁ ତୁମକୁ ସୁସ୍ଥ କରୁଛନ୍ତି ବା ତୁମେ ସୁସ୍ଥ ହେବ, ତମେ ଚିନ୍ତା କରିବା ଆବଶ୍ୟକ ନାହିଁ। ସେ ନିରାଶ ହେଇଥିବ, ହତାଶ ହେଇଥିବ, କ'ଣ ପ୍ରଭୁ ତୁମକୁ ସୁସ୍ଥ କରୁଛନ୍ତି ବା ପ୍ରଭୁ ତୁମକୁ ସୁସ୍ଥ କରିବେ, ବିଶ୍ୱାସ ରଖ, ଭରସା ରଖ। ଏଇଟା ଭାବବାଣୀ ଆକାରରେ କହିଦେଲୁ। ଆତ୍ମିକ ଦାନ କେମିତି କାର୍ଯ୍ୟ କରିବ? ଯେଉଁ ଆତ୍ମାଙ୍କର 9ଟା ଦାନ ଅଛି, ତା ମଧ୍ୟରେ ଆରୋଗ୍ୟକାରୀ ଶକ୍ତିର ଦାନ ଅଛି। ଯଦି ସେଇଟା ଆମ ପାଖରେ ଅଛି, ପ୍ରାର୍ଥନା କରିଦେଇପାରିବା ତା ପାଇଁ। ପ୍ରଭୁ ସେ ଭାବବାଣୀ କହିଲା ପରେ ଆଉ ଆମେ ତା ପାଇଁ ପ୍ରାର୍ଥନା କରିପାରିବା ଯେ ପ୍ରଭୁ ତାର ରୋଗ ବ୍ୟାଧି ତାଠୁ ନେଇଯାଅ, ତଳ ମଖେକି ନହେଲେ ଛୁଇଁକି, ଆଉ ଆରୋଗ୍ୟକାରୀ ଶକ୍ତିର ଦାନ ତ ଅଛି, ସେଟା ତ କାର୍ଯ୍ୟ କରିବ ନିଶ୍ଚୟ। ତେଣୁ ସେ ରୋଗରୁ ସୁସ୍ଥ ହେଇଯିବ, ଆମ ଭାବବାଣୀଟା ରହିଗଲା, କାର୍ଯ୍ୟକାରୀ ହେଲା। ଏହିପରି ଭାବରେ ଆତ୍ମିକ ଦାନ କାର୍ଯ୍ୟ କରିବ।
ବିଶ୍ୱାସ ଏଠି ଯେଉଁ କୁହାଗଲା, ବିଶ୍ୱାସର ପରିମାଣ ଅନୁସାରେ ଯଦି ଆମଠାରେ ବିଶ୍ୱାସ ଅଛି ଆଉ ପ୍ରଭୁଙ୍କ ଉପରେ ଆମେ ଦୃଢ଼ ରୂପେ ଆମେ ବିଶ୍ୱାସ କରୁଛୁ ଯେ ଆତ୍ମାଙ୍କର ନଅଟା ଦାନ ମଧ୍ୟରୁ ମଧ୍ୟ ଗୋଟିଏ ଦାନ ସେଇଟା ମିଳିଲେ ଆହୁରି ଭଲ, ତାକୁ ବ୍ୟବହାର କରିପାରିବା। କୌଣସି ବିଷୟରେ ଜଣଙ୍କ ପାଇଁ ଭାବବାଣୀ ପ୍ରକାଶ କଲାବେଳେ ପ୍ରଭୁ ତୁମ ପାଇଁ ଏପରି କାର୍ଯ୍ୟ କରିବେ। ବାଇବେଲ ଲେଖା ଅଛି, ବିଶ୍ୱାସ କରି ପ୍ରାର୍ଥନାରେ ଯାହା ମାଗିଲେ ତାହା ପାଇଁ, ଯେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। ତଦନୁସାରେ ତାହା ଘଟିବ। କାରଣ ମୁଁ ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେଲି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ମୁଁ ଯଥେଷ୍ଟ ଉଦ୍ୟମ କଲି। ପ୍ରଭୁ ମୋତେ ସେପରି କଲେ। ପବିତ୍ର ଆତ୍ମା କେବଳ ମୁଁ ପାଇଲି ନାହିଁ, ପ୍ରଭୁ ମୋତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କଲେ। ଆଉ ସେଇ ସମୟର ଅନୁଭୂତିଟା ସମ୍ପୂର୍ଣ୍ଣ ରୂପେ ଭିନ୍ନ। କେମିତି ମୁଁ ଆତ୍ମାରେ ପୁରା ପରିପୂର୍ଣ୍ଣ ହେଇଗଲି। ଆତ୍ମାଙ୍କର ଗୋଟେ ପ୍ରେରଣା ମୋ ଭିତରେ ଆସୁଛି। ଆତ୍ମିକ ଦାନ ସବୁ ପାଇବା ପାଇଁ ବହୁତ ଲାଗି ପଡ଼ି ପ୍ରାର୍ଥନା ଉପବାସ କରି ମୋତେ ସ୍ୱପ୍ନ ଦର୍ଶନରେ ମଧ୍ୟ ପ୍ରକାଶ ହେଲା ଯେ ଆତ୍ମାଙ୍କର ନଅଟା ଦାନ ମୋତେ ଦିଆହେଲା। ତେଣୁ ଆଉ ଯେତେବେଳେ ମୁଁ ତାକୁ ଭାବବାଣୀ ସ୍ୱରୂପ ବ୍ୟବହାର କରିବାକୁ ମୁଁ ଲାଗିଲି, ଏ ଆତ୍ମିକ ଦାନ ଗୁଡ଼ାକ କାର୍ଯ୍ୟକାରୀ ହେଲା। ତା ଭିତରେ ଆତ୍ମିକ ଦାନ, ଆତ୍ମାଙ୍କ ନଅଟା ଦାନ ଭିତରେ ବିଶ୍ୱାସ ଅଛି। କେମିତି ମୁଁ ତାକୁ ବ୍ୟବହାର କଲି, ବଡ଼ ବଡ଼ ବିଷୟ। ଯେମିତି କଟକରେ ଥରେ ମୁଁ ସେ ସୂର୍ୟା ଲୋକ ଲେନ୍ ଭିତରେ ମୁଁ ଯାଉ ଚାଲି ଚାଲିକି, ଗୋଟେ ଯୁବା ପୁଅଟା ଯାହାକୁ ମୁଁ କେବେ ଦେଖିନି, କଥାବାର୍ତ୍ତା କରିନି, ମୁଁ ତାକୁ ଜାଣିନି, କିନ୍ତୁ ସେ ମୋତେ ଜାଣିଥିବ ଯେହେତୁ ମୁଁ ଚାରିଆଡ଼େ ଯାଉଛି ବୁଲୁଛି, ଅନେକ ଲୋକ ମୋତେ ଦେଖୁଛନ୍ତି, ଜାଣୁଛନ୍ତି। ହଠାତ୍ ମୋ ନାଁ ବି ଧରିକି ସେ କହିଲା, "ବେଞ୍ଜାମିନ ଭାଇ, ନମସ୍କାର" କରି ସେ ସେଇ ରାସ୍ତାରେ ହିଁ ମୋତେ ଅଟକେଇଲା। ମୁଁ ତାକୁ ଜାଣିନି। ଆଉ କହିଲା, ମୋର ଗୋଟେ ପ୍ରାର୍ଥନାର ଅନୁରୋଧ ଅଛି। ମେଟ୍ରିକରେ ମୁଁ ଛଅ ଥର ଖରାପ କରିଛି, ଏବେ ଲାଷ୍ଟ ଟାଇମ୍ଟା ମୁଁ ପରୀକ୍ଷା ଦେବାକୁ ଚାହୁଁଛି ସପ୍ତମ ଥର, ମୋ ପାଇଁ ଟିକେ ପ୍ରାର୍ଥନା କର। ଆଉ ସେଇ ମୁହୂର୍ତ୍ତରେ ମୁଁ ଆତ୍ମାରେ ଉତ୍ତେଜିତ ହେଇଗଲି। ଆଉ ତାକୁ ପଚାରିଲି ପ୍ରଥମେ, କେଉଁ ସବଜେକ୍ଟରେ ତୁମର ଖରାପ ହେଉଛି? ସେ କହିଲା, ଇଂଲିଶରେ ଆଉ ମ୍ୟାଥରେ। ଏବଂ ମୁଁ ତାକୁ ଟିକେ ବୁଲେଇକି କଥା କହିଲି, ମୁଁ କିଛି ବିଷୟ ମାଗିବି, ତୁମକୁ ଦେଇପାରିବ କି ମୋତେ? ତାହେଲେ ମୁଁ ତୁମକୁ ନିର୍ଭର ପ୍ରତିଶ୍ରୁତି ଦେବି, ତୁମେ ପାସ୍ କରିବ। ସେ ଟିକେ ଘାବରା ହେଲା ପରି ହେଲା। ମୁଁ ଟିକେ ବୁଦ୍ଧିର ସହିତ ବୁଲେଇକି କଥା କହିଲି। ତାପରେ ସେ ହଁ ହଁ କହିଲା। ଆଉ ମୁଁ କହିଲି, ଗୋଟିଏ ବିଷୟ ମୁଁ ତୁମକୁ ମାଗୁଛି, ଆଉ ସେଇଟା ହେଉଛି କ'ଣ, ଆଜିଠାରୁ ତୁମେ ରିଜଲ୍ଟ ବାହାରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କହିବ, ପ୍ରଭୁ ଯୀଶୁ, ମୋତେ ସୁସ୍ଥ, ମୋତେ ଆଉ ଏ ପରୀକ୍ଷାରେ ମୋତେ ପାସ୍ କରିଦେଇଛ, ଏଥିପାଇଁ ଧନ୍ୟବାଦ। ପ୍ରତ୍ୟେକ ଦିନ କହିବ, ଗୋଟିଏ ଦିନ ଉଣା କରିବ ନାହିଁ। ରିଜଲ୍ଟ ବାହାରିଲା ପରେ ମୋତେ ଦେଖା କରିବ। ତୁମେ ପରୀକ୍ଷାରେ ଭଲ କରୁଛ କି ମନ୍ଦ କରୁଛ, ସେଇଟା ମୋତେ ଜାଣିବାର ଆବଶ୍ୟକ ନାହିଁ। ଠିକ ଅଛି, ଆଉ ତୁମେ ପାସ୍ କରିବ ନିଶ୍ଚୟ। ଯଦି ପାସ୍ ନ କରିବ, ମୁଁ ଜାଣିବି ତୁମେ କୌଣସି ଦିନ ପ୍ରଭୁଙ୍କୁ ଧନ୍ୟବାଦ ଦେଇନ ଭଲରେ। ଏତେ ଦୃଢ଼ତାର ସହିତ ମୁଁ କହିଦେଲି। ଆଉ ସତରେ ସେ ପାସ୍ କଲା। ସେଇଥର କଲେଜରେ ମଧ୍ୟ ସେ ଆଡ଼ମିସନ୍ ନେଲା, କ୍ରାଇଷ୍ଟ କଲେଜ। କାରଣ ମୁଁ ଦେଖୁଛି ଆତ୍ମିକ ଦାନ ମୋ ଭିତରେ ଅଛି, ମୁଁ ତାକୁ ବ୍ୟବହାର କରିପାରିବି ସେମିତି। ତେଣୁ ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କର ବୋଲି ପ୍ରଥମ 14 ପଦ ଲେଖା ହେଉଛି। ଏଇଟା ଆମେ ସମସ୍ତେ ଚେଷ୍ଟା କରିପାରିବା। ବହୁତ ପ୍ରାର୍ଥନା, ଉପବାସ ଏସବୁର ଆବଶ୍ୟକ ପାଇବାକୁ। ଏ ଯେଉଁ ବିଶ୍ୱାସର କଥା ଲେଖା, ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କୁହ। ଯଦି ଆମେ ବିଶ୍ୱାସରେ ସବଳ ଅଛୁ, ଆମର ବହୁତ କଥା ଗୁଡ଼ାକ ପ୍ରଭୁ ରକ୍ଷା କରିବେ। ଯେମିତି ଲେଖାଯାଇଛି, ଆପଣ ପ୍ରଭୁ ଆପଣ ଦାସର ବାକ୍ୟ ଦୃଢ଼ କର। ମୋତେ ଗୋଟେ ଏବେ ମୋତେ ପରୀକ୍ଷା କରିକି ମୋତେ ଗୋଟେ ଆଉ ପ୍ରମାଣ ନେଲା ପରି ବର୍ତ୍ତମାନ ହେଉଛି ଏ ଅସୁସ୍ଥତା ମଧ୍ୟରେ। ଆଉ 2 ମାସ ପରେ 18-19 ଦିନ ହେଲାଣି, ଆଉ ଏତେ ସାଂଘାତିକ ଅସୁସ୍ଥତା ମଧ୍ୟରେ ଗତି କଲେ ମଧ୍ୟ ମୁଁ ଅଟଳ ହେଇକି ଅଛି। ଯାହା ସମସ୍ତେ ଜାଣୁଛନ୍ତି, ବିନା ମେଡ଼ିସିନରେ, କୌଣସି ଡାକ୍ତରଙ୍କର କୌଣସି ପ୍ରକାର ସହାୟତା ନ ନେଇକି ମୋର ପ୍ରମାଣ ନିଆଯାଉଛି ଯେ ମୁଁ ବିଶ୍ୱାସରେ ଅଛି ନାହିଁ। ଯଦି ଏତେ ସବୁ ବିଷୟକୁ ମୁଁ ବିଶ୍ୱାସରେ ଫେସ୍ କରିପାରୁଛି, ଚାଲୁଛି ମୃତ୍ୟୁକୁ ଚ୍ୟାଲେଞ୍ଜ କରିକି, ତାହେଲେ ମୋ ପାଖରେ ବିଶ୍ୱାସର ପରିମାଣଟା ବେଶୀ ଥିବ। ମୋ କଥା ଅନୁସାରେ ପ୍ରଭୁ କରିବେ ନିଶ୍ଚୟ, କରୁଛନ୍ତି ସେମିତି। କାହିଁକିନା ସେ ପାସ୍ କରିବେ ବୋଲି ଗୋଟେ କଥା, ଛୋଟ କଥା ତ ତଥାପି ତ ନାହିଁ। ଛଅ ଥର ଯେ ଖରାପ କରିଛି, ସପ୍ତମ ଥର ସେ ଲାଷ୍ଟ ଟାଇମ୍ ପାଇଁ ଦେବି ବୋଲି ସେ କହୁଛି। ମୋ କଥା ଅନୁସାରେ ମୋ ନିଜର ଅତି ଆତ୍ମୀୟ ଲୋକ ଯେତେବେଳେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସେ ଗଲେ, ରିଟନ୍ ଟେଷ୍ଟ ଦେଇକି ଆସିଲେ, ପୁଣି ଆଉ ଭାଇଭସ୍ ଦେଇକି ଆସିଲା ପରେ ସେ ପୁରା ନିରାଶ ହେଇଗଲେ। କହିଲେ ଯେ ମୁଁ ସେ ପାଇନି, କୌଣସି ଚାନ୍ସ ନାହିଁ ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟା, ଗୋଟିଏ ପୋଷ୍ଟ, 400 ଲୋକ ସେଠି ସବୁ ଆପ୍ଲାଏ କଲେ। ଆଉ ଯେତେବେଳେ ସେ ବିଭିନ୍ନ ପ୍ରକାର କାରଣ ଦର୍ଶେଇଲେ, ଏସବୁ ହେତୁରୁ ମୋର ହେବାର ଚାନ୍ସ ନାହିଁ, ଅନ୍ୟମାନଙ୍କର ତା ଭିତରେ ଚାନ୍ସ ଅଛି। କିଛି ବିଷୟ ଚିନ୍ତା ନ କରି ମୁଁ ହଠାତ୍ରେ ମୋ ମୁଖରୁ ବାହାରିଗଲା କଥା, ସେ ଚାକିରି ତମେ ହିଁ ପାଇବ। ମୋ କଥା ଅନୁସାରେ ଗୋଟିଏ ସପ୍ତାହ ମଧ୍ୟରେ ଚାକିରିର ଅର୍ଡ଼ର ଆସିଲା, ସେ ପାଇବ। କେମିତି କହିଲି? ଏଇଟା ହେଲା କେମିତି କାର୍ଯ୍ୟକାରୀ? କାରଣ ମୁଁ ବିଶ୍ୱାସକୁ ମୁଁ ସେମିତି ରଖିଛି ମୁଁ, ଯଦ୍ୱାରା ମାଥିଉ 21:22ରେ ପ୍ରଭୁ ଯୀଶୁ କହିଲେ, ବିଶ୍ୱାସ କରି ପ୍ରାର୍ଥନାରେ ଯାହା ମାଗିବ ତାହା ପାଇବ। ଯଦି ଆମଠାରେ ବିଶ୍ୱାସ ଅଛି, ପ୍ରଭୁଙ୍କ ଉପରେ ଆମେ ପ୍ରକୃତ ନିର୍ଭର କରିପାରୁଛୁ, ଆମ ତାର ଭାବବାଣୀ ଆକାରରେ ଆମେ କହିଦେଇପାରିବା କାହାକୁ, ଆଉ ସେଟା ଘଟିବ। ପ୍ରଭୁଙ୍କ ବାକ୍ୟର ନିୟମ ଅଛି। ତେଣୁ ଭାବବାଣୀ ଯେ ସ୍ୱର୍ଗରେ ଅଛି ଆମେ କହିପାରୁନୁ, ଖାଲି ଆମେ ପ୍ରାର୍ଥନା କରୁଛୁ। ଅନେକ ସମୟରେ ଆମର ଲୋକମାନେ ଜ୍ଞାନର ଅଭାବ ସକାଶେ ବିନଷ୍ଟ ହେଇଛନ୍ତି ଲେଖା ଅଛି। ନାଇଁ, ଆମ ମୁଖରେ ଅଛି, ଆମ ସାମ୍ନାରେ ଅଛି। ଇଚ୍ଛା କଲେ ଆମେ କହିବା ଭାବବାଣୀ, ଇଚ୍ଛା ନ କଲେ ନାହିଁ। ଇଚ୍ଛା କରୁନୁ କହିକି ଡରୁଛୁ, ନହେଲେ ଆଉ କ'ଣ ସନ୍ଦେହ କରୁଛୁ, କ'ଣ ହବ କ'ଣ ନାହିଁ, ଏସବୁ ନାହିଁ, ସେଇଟା ମୋ ପାଖରେ ନାହିଁ ବୋଲି ଭାବିକି ଆମେ ସେମିତି ରହୁଛୁ। ଆଉ କିନ୍ତୁ ଏଠି ହେଉଛି ବିଶ୍ୱାସର ପରିମାଣ କ'ଣ? ଆମ ଠାରେ କିଛି ବୋଲି ବିଶ୍ୱାସ ନାହିଁ। ବିଶ୍ୱାସ ଥିବାରୁ ତ ପ୍ରଭୁଙ୍କ ଉପରେ ଅନେକ ନିର୍ଭର କରୁଛନ୍ତି, ଔଷଧ ନ ଖାଇ ଚାଲୁଛନ୍ତି। ବିଶ୍ୱାସ ଥିବା ହେତୁ ଅନେକ ବିଷୟରେ ପ୍ରାର୍ଥନା କରୁଛନ୍ତି, ମଣିଷର ସାହାଯ୍ୟ ନ ନେଇ, କୌଣସି ଭୁଲ କାର୍ଯ୍ୟ ନ କରି। ବିଶ୍ୱାସ ଥିବା ହେତୁ ପ୍ରଭୁଙ୍କଠାରେ ଅପେକ୍ଷା କରୁଛୁ, ପ୍ରଭୁ ତୁମେ ହିଁ କରିବ। ବିଶ୍ୱାସ ଥିବା ହେତୁ ହତାଶ ନିରାଶ ନ ହେଇ କୌଣସି ଭୁଲ ପଦକ୍ଷେପ ନ ନେଇ ଆମେ ଚାଲୁଛୁ ପ୍ରଭୁଙ୍କର ରାସ୍ତାରେ, ଆଉ ପ୍ରଭୁଙ୍କଠାରେ ଅପେକ୍ଷା କରି ପ୍ରଭୁ କାର୍ଯ୍ୟ କରିବ। ତାକୁ ବ୍ୟବହାର କଲେ ଭଲ। ଅଳ୍ପ ବିଷୟରେ ଯେ ବିଶ୍ୱସ୍ତ, ବହୁ ବିଷୟରେ ନିଯୁକ୍ତି ଦିଆଯିବ। ଛୋଟ ଛୋଟ କଥାରେ ଅନ୍ତତଃ ସେଇ ଭାବବାଣୀ କହିକି ଆମେ ତାକୁ ବ୍ୟବହାର କରୁ। ତାପରେ ଆସ୍ତେ ପ୍ରଭୁ ଉପରକୁ ଉପରକୁ ଉଠେଇବେ। ଏପରି ବିଭିନ୍ନ ସମୟରେ ଆଉ ମୁଁ କାର୍ଯ୍ୟ କରିଛି, ଭାବବାଣୀ ଗୁଡ଼ାକ ପ୍ରକାଶ କରିଛି, ଆଉ ପ୍ରଭୁ ଅନେକ ସମୟରେ କରିଛନ୍ତି। ହଁ, ଆମେ ଭାବବାଣୀ ନ କହୁଛୁ, କିନ୍ତୁ ପ୍ରାର୍ଥନା କରୁଛୁ। ଭାବବାଣୀ କହିବାକୁ ଭୟ ଲାଗୁଛି, ଆଜି ହବ କି ନ ହବ। ପ୍ରାର୍ଥନା କରିବାକୁ ତ ଭୟ ଲାଗୁନି। କୋଉଠି ରୋଗୀ ପାଇଁ, କାହା ପାଇଁ ପ୍ରାର୍ଥନା ତ ଭୟ ଲାଗୁନି। କ'ଣ ପ୍ରାର୍ଥନା କଲେ ଆମର ସବୁ ପ୍ରାର୍ଥନା ଶୁଣାଯାଉଛି? ଅନେକ ପ୍ରାର୍ଥନା ହଉଛି, ଅନେକ ପ୍ରାର୍ଥନା ଉତ୍ତର ହେଇନାହିଁ, ତଥାପି ତ କରୁଛୁ ନା। ସେମିତି ଯଦି ସବୁ ଭାବବାଣୀ ସଫଳ ନହେଲା ନାହିଁ କହିକି ତ ଚାଲିବା ଆମେ, କିଛି ନା କିଛି ତ ହବ। ଆମକୁ ଆଗକୁ ବଢ଼ିବାକୁ ଅଛି। ଯେଉଁ ମଣ୍ଡଳୀ ନିମନ୍ତେ ପ୍ରଭୁ ନିଜର ପ୍ରାଣ ଦେଇଛନ୍ତି ଆଉ ତାକୁ ନେବା ପାଇଁ ଆସିଛନ୍ତି, ତାକୁ ପ୍ରସ୍ତୁତ କରିବାକୁ ଅଛି। ଅନେକଙ୍କୁ ଆମମାନଙ୍କୁ ସେମାନଙ୍କ ଆତ୍ମୀୟ ଜୀବନରେ ସବଳ କରିବାକୁ ଅଛି। ତାହେଲେ ଭାବବାଣୀର ଆବଶ୍ୟକ। ପାଉଲ ତାହା କହିଲେ ପ୍ରଥମ କରିନ୍ଥୀୟ 14 ପର୍ବରେ ଯେ ଭାବବାଣୀ କହେ ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ମଣ୍ଡଳୀରେ ନିଷ୍ଠା ଜନ୍ମିବାକୁ, ବିଶ୍ୱାସୀମାନଙ୍କୁ ଟାଣୁଆ କରିବାକୁ, ତାହେଲେ ଆମମାନଙ୍କୁ ଭାବବାଣୀ କହିବାକୁ ହବ। ମଣ୍ଡଳୀରେ, ବାହାରେ, ବିଭିନ୍ନ ସ୍ଥାନମାନଙ୍କରେ ଯେତିକି ପରିମାଣ ବିଶ୍ୱାସ ଅଛି ସେଇ ଅନୁସାରେ ଆମମାନଙ୍କୁ କରିବାକୁ। ତେଣୁ ଏଇ ବିଶ୍ୱାସ ଯେତେବେଳେ ଅଛି, ତାହା ସେ ଅନୁସାରେ କିପରି ସେ କାର୍ଯ୍ୟ କରିବ। ଆଉ ଗୋଟିଏ ବିଷୟ, ଆଉ ଭାବବାଣୀ ଆମେ ଯେତେବେଳେ କହିବା ସେଇଟା କେମିତି ସଫଳ ହେବ, ଭୟ ନ କରି ଆମେ କହିପାରିବା, ସଫଳ କେମିତି ହେବ, ସେଇଟା ପାଇଁ ଆବଶ୍ୟକ। ପ୍ରଥମେ କହିଲି ପବିତ୍ର ଆତ୍ମା, ଦୁଇ କହିଲି ଆତ୍ମିକ ଦାନ, ତିନି କହିଲି ବିଶ୍ୱାସ, ଚାରି ହେଉଛି ପ୍ରାର୍ଥନା। ମାନେ ଜଣଙ୍କ ପାଇଁ ଯଦି କହିଲୁ ଆମେ ଜଣେ ରୋଗୀ ପାଇଁ, ତୁମେ ପ୍ରଭୁ ତୁମକୁ ସୁସ୍ଥ କରୁଛନ୍ତି, ତୁମେ ସୁସ୍ଥ ହବ। ଡାକ୍ତର କହିଲେ ଲୋକମାନେ କହୁଛନ୍ତି ତୁମେ ହବନି, କିନ୍ତୁ ତୁମେ ସୁସ୍ଥ ହବ, ମାନେ କହିଦେଲୁ। ଆଉ ଆତ୍ମାରେ ଆଉ ଗୋଟେ ଚାଳନା ପାଇକି ଯେତେବେଳେ ଆତ୍ମାରେ ଉତ୍ତପ୍ତ ହେଇକି ଆମେ କହୁ ପ୍ରଭୁ ତୁମକୁ ଏଇ କଥା କହୁଛନ୍ତି, ପ୍ରକାଶ କରୁଛନ୍ତି, ସେ ଟିକେ ଉତ୍ସାହିତ ହବ। ଆତ୍ମାରେ ଚାଳନା ଆସିଲା ବେଳେ ବିଶ୍ୱାସରେ କଥା କହିଲେ ତା ପ୍ରଭୁ ହିଁ କହିବେ। ତାକୁ ସଫଳ କରିବା ପାଇଁ ପ୍ରାର୍ଥନା ବି କରିପାରିବା। କେମିତି? ତାପରେ କହିଦେଲା ପରେ ପ୍ରଭୁ ତାକୁ ତୁମେ ଆଉ ସଫଳ କର, ଏ କାର୍ଯ୍ୟ ତୁମେ ସଫଳ କର। ସେଦିନ ଯେତେବେଳେ ଆମେ ଗିର୍ଜାରେ ପ୍ରାର୍ଥନା ସ୍ପେଶାଲ ପ୍ରେୟର ରହୁଥିଲା, ଆଉ ସେ ରୋଜ ଆଉ ପ୍ରାର୍ଥନା ସେ କଲାବେଳକୁ ସେ ପ୍ରାଙ୍କଲ ଆଉ ବନିତା ତାଙ୍କର ସ୍ତ୍ରୀ, ସେମାନଙ୍କ ପାଇଁ ସେ ପ୍ରାର୍ଥନା ବେଳକୁ ଆଉ ସେ କହିଲା, ପ୍ରଭୁ ତାଙ୍କୁ ଗୋଟେ ଭଲ ସୁନ୍ଦର ପୁତ୍ର ସନ୍ତାନ ଦିଅ। ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ସେ ପୁତ୍ର ବୋଲି ତ କହିସାରିଲାଣି, ଆଉ ସନ୍ତାନ ତ ଆଉ ତାଙ୍କ 6 ବର୍ଷ ହେଲାଣି ସନ୍ତାନ ନାହିଁ, ଆଉ ସେଇଟା କ'ଣ ହବ? ହଁ, ବିଶ୍ୱାସରେ ଜଣେ କହିଲା ଭଲ କଥା, ପୁଣି ପୁତ୍ର ବୋଲି ହେଇଗଲାଣି, ନହେଲେ କନ୍ୟା ହେଲେ ପୁଣି ଅସୁବିଧା ହେବ। ତେଣୁ ମୁଁ ମଧ୍ୟ ସେଇ ସମୟରେ ପୁଣି ଅନ୍ୟ ସମୟରେ ମଧ୍ୟ ପ୍ରାର୍ଥନା କରୁଛି, ପ୍ରଭୁ ପୁତ୍ର ବୋଲି ପ୍ରକାଶ ଯେତେବେଳେ କରାହେଲା ସେ ପୁତ୍ର ହିଁ ଦିଅ। ପ୍ରାର୍ଥନା ସେଠି ସାହାଯ୍ୟ କରିବ। ପ୍ରାର୍ଥନା କଲେ ଅଜ୍ଞାତ ଦୁଷ୍କର ବିଷୟ ଦେଖାନ୍ତି। ଭାବବାଣୀ କହିଲା ପରେ ସେଟାକୁ ସଫଳ କରିବା ପାଇଁ ତା ପଛରେ ପ୍ରାର୍ଥନା ଦରକାର। ପ୍ରଭୁ ତୁମେ ସେ ଅନୁସାରେ କାର୍ଯ୍ୟ କର, ଆଉ ଯେପରି ତୁମର ଗୌରବ ହେବ, ମହିମା ହେବ ଇତ୍ୟାଦି, ମୋ କଥା ମଧ୍ୟ ରହିବ। ତେଣୁ ଯେତେବେଳେ ଆମେ ଭାବବାଣୀ କାର୍ଯ୍ୟରେ ପ୍ରକାଶ କରୁ, ତାପରେ ଚୁପଚାପ ହେଇକି ରହିଯିବା, କ'ଣ ହବ କ'ଣ ନାହିଁ ଅନେଇକି ଥିବା ସେମିତି, ତାପରେ ପ୍ରାର୍ଥନା କରିବା, ତା ପ୍ରଭୁ ତୁମେ ସଫଳ କର। ଆଉ ତେଣୁ ଗୋଟେ ପ୍ରାର୍ଥନାର ଆଉ ଜୀବନ ମଧ୍ୟ ଆମ ପାଖରେ ଥିବା ଦରକାର। ଆଉ ଅନେକ ବର୍ଷ ପୂର୍ବେ ଯେତେବେଳେ ସେ ଗଜପତିରେ ସେଇ ଗୋଟିଏ ଗ୍ରାମରେ ସେଇ ନୁନରୁଜୁ କହି ସେଠି ମଧ୍ୟ କିପରି ସେଇ ପରିବାରରେ ସବୁ ସ୍ୱାମୀ ସ୍ତ୍ରୀଙ୍କୁ ମୁଁ କହିଲି, ତମେ କ'ଣ ଚାହୁଁଛ ଆଉ ତୁମେ କୁହ ମୋତେ, ଆଉ ମୁଁ ପ୍ରଭୁଙ୍କ ନାମରେ କହିବି, ସେଟା ପ୍ରଭୁ ତମ ପାଇଁ କରିବେ। ଯାହା ତମର ଅଭାବ, ଯୋଉଟା ତୁମେ ଏମିତି ଏତେ କଡ଼ା ଭାବରେ କହିବ, ତମେ ଜୀବନରେ ସେଇଟା କେବେ କରିପାରିବନି, ତୁମର ଜ୍ଞାନ ବୁଦ୍ଧି ବଳ ଟଙ୍କା ଧନ କୌଣସି ଉପାୟରେ ପାଇବନି, ଏମିତି ଗୋଟିଏ ବିଷୟ ମୋତେ ମାଗ, ମୋଠି ନାହିଁ। ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସେ ପିତରଙ୍କ ପରି କହିବି, ନାଜରିତ ଯୀଶୁଙ୍କ ନାମରେ ସୁନା ରୂପା ମୋ ଠାରେ ନାହିଁ, କୁହ। କଠିନ ବିଷୟ, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା କର, ମୋତେ କୁହ, କାରଣ ମୁଁ ଏତିକି ଦିନ ତମ ଯେତେବେଳେ ମୁଁ ଆସେ ପ୍ରଭୁ, କାରଣ ତମ ଘରେ ତମର ଯତ୍ନ ନେବି। ସେମାନେ ଟିକେ ଛାନିଆ ପରି ହେଇକି ରହିଲେ, କିଛି କହୁନାହାନ୍ତି, ପରସ୍ପରକୁ ଅନେଇକି ରହିଲେ। ତାପରେ ମୁଁ କହିଲି, ସେମାନେ ଦୁଇ ଜଣ ହିଁ ତାଙ୍କ ଘରେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଆଉ ମୁଁ ବସିଛୁ ଏମିତି। ତାପରେ ମୁଁ କହିଲି, ତମେ ଗୋଟେ ପୁଅ ଚାହୁଁଛ କି? ଆଉ ସେଇ ପୁରୁଷ ଲୋକ କହିଲେ, ଆଜ୍ଞା ଆପଣ ଆମର ମନର କଥା କହିଦେଲେ। ସେ ସ୍ତ୍ରୀ ଲୋକଙ୍କୁ କହିଲେ, ଗୋଟେ ଗିନାରେ ପାଣି ଆଣ, ପ୍ରାର୍ଥନା କର, ସ୍ୱାମୀ ସ୍ତ୍ରୀ ପିଇ ଦିଅ। ଏକଦମ କହିଦେଲି, ମୋତେ କୋଉ ରବ ଶୁଣି ନାହିଁ, ଦର୍ଶନ ଦେଖି ନାହିଁ, କିଛି ନାହିଁ, କିଛି ନାହିଁ, କି ସେମିତି ଗୋଟେ ଇଲେକ୍ଟ୍ରିକ୍ ସକ୍ ମାରିଲା ପରି ବେଳେବେଳେ ଖୁବ୍ ଆତ୍ମାରେ ପୂର୍ଣ୍ଣ, ସେଇ ପ୍ରକାର କିଛି ନାହିଁ। ନର୍ମାଲରେ ମୁଁ କହୁଛି, ଏ ଋତୁ ଫେରିଲା ବେଳେ ତୁମ କୋଳରେ ପୁଅ ଥିବ। ଏ ଗୋଟେ ବିଚିତ୍ର କଥା। ଆରେ ପିଲା ପାଇଁ ପ୍ରାର୍ଥନା କର, ଠିକ ଅଛି। ଋତୁ ଫେରିଲା ବେଳକୁ ମାନେ ଏକ୍ଜାକ୍ଟଲି ସେଇ 10 ମାସ ହେଲା ବେଳକୁ ମନରେ ନଚେ ସେଇ ମାସ ହେଲା ବେଳକୁ ତାଙ୍କ ପାଖରେ ପୁଅ ହେବା ତ ଅଛି ନା, ଯଦି ନହେଲେ କେମିତି ହେବି? ମୋତେ କ'ଣ କହିବେ ଲୋକ? ଏମିତି କହିଦେଲି ନାହିଁ, ବେକାର କଥା, ଏମିତି କେତେ ବେଳ ସେ ବେକାର ହେଇଯିବ। ଜାଣିନି, ମୁଁ ତ କହିଦେଲି ସେମିତି। ଆଉ ଏକ୍ଜାକ୍ଟଲି ସେମିତି ତ ପ୍ରଭୁ କଲେ। ସେ ପୁରୁଷ ଲୋକ ଗୋଟେ ସମୟରେ ଗୋଟେ ବାସଷ୍ଟାଣ୍ଡରେ ମୋତେ ଦେଖା କରିକି ମୋତେ ବାଧ୍ୟ କଲେ, ଖୁସିରେ ମିଠା ଖାଇବା ଆସନ୍ତୁ ଆସନ୍ତୁ, ମୁଁ ଗୋଟେ ବିଶେଷ କଥା କହିବି। ଆଉ ତାପରେ ସେ କହିଲେ, ଆପଣ ଯେମିତି କହିଲେ ସେମିତି ସେଇ ମାସରେ ମୋ ସ୍ତ୍ରୀ ଗର୍ଭଧାରଣ କଲା, ଆମର ପୁଅଟି ହେଇଛି। ବାସ୍, ଯାହା ମାନେ କହିଦେଉ ଭାବନାରେ ସେଟା ସଫଳ କରିବା ପାଇଁ ଆମକୁ ପ୍ରାର୍ଥନା ମଧ୍ୟ କରିବାକୁ। ପ୍ରଭୁ ମୁଁ ଏମିତି କହିଛି, ତୁମେ ତାକୁ ସଫଳ କର, ତୁମର ଗୌରବ ମହିମା ହେବ, ସେ ଲୋକର ମଙ୍ଗଳ ହେବ, ସେ ପ୍ରଭୁଙ୍କ ନିକଟକୁ ଆସିବ, ମୁଁ ଟିକେ ଅଧିକ ଆଉ ତୁମ କଥା କହିପାରିବି ଲୋକମାନଙ୍କୁ, ଯାହା ଲୋକମାନେ ଗ୍ରହଣ ମଧ୍ୟ କରିବେ। ଭାବବାଣୀକୁ ସଫଳ କରିବା ପାଇଁ ଆଉ କ'ଣ କରିହେବ? କିଛି ସ୍ୱପ୍ନ ଦର୍ଶନର ମଧ୍ୟ ବ୍ୟବହାର କରିହେବ। ସ୍ୱପ୍ନ ଦର୍ଶନ ଥିଲେ ସେଟା ଆହୁରି ସୁବିଧା ହେବ। ଅନେକ ସମୟରେ ପ୍ରଭୁ ଆମକୁ ସ୍ୱପ୍ନ ଦର୍ଶନରେ କଥା କହନ୍ତି, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। ଯେତେବେଳେ ସ୍ୱପ୍ନ ଦର୍ଶନରେ କିଛି ବିଷୟ ପ୍ରଭୁ ଜଣାନ୍ତି, ଆମେ ତ କହି ତୁମ ପାଇଁ ମୁଁ ଏଭଳି ସ୍ୱପ୍ନ ଦେଖିଲି, ଏମିତି କଲି, ସେମିତି ଏମିତି ବିଷୟରେ। ତୁମ ବାହାଘର ହେଉନଥିଲା, ହେଉଛି। ତୁମର ଚାକିରି ନଥିଲା, ଏମିତି ତୁମ ଗୋଟେ ଚାକିରି କରୁଛ। ତୁମ ଘର ଦ୍ୱାର ନଥିଲା, ତୁମର ଗୋଟେ ଘର ହେଉଛି। ନହେଲେ ଏପରି ବିଭିନ୍ନ ବିଷୟରେ ଯେତେବେଳେ ପ୍ରଭୁ ଆମକୁ ଜଣାନ୍ତି, ସେଇଟାକୁ ଆମେ ପ୍ରକାଶ କରିପାରିବା ପ୍ରାର୍ଥନାର ସହିତ ଯେ ପ୍ରଭୁ ତୁମ ପାଇଁ ଏପରି ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଛ। ଯେତେବେଳେ ସ୍ୱପ୍ନ ଦର୍ଶନରେ ସେଟା ଜଣା ହେଇଛି, ଆଉ ସେ ଲୋକ ତ ଜାଣିନି, ତା ପାଇଁ ସେଟା ପୁରା ଭାବବାଣୀରେ କାର୍ଯ୍ୟ ହେଲା। ପୁଣି ସେ ସ୍ୱପ୍ନ ଦର୍ଶନକୁ ଆମେ ଟିକେ ସ୍ମରଣ କରୁ, ଯେତେବେଳେ ଭଲ ଦୃଢ଼ତାର ସହିତ କଲୁ, ସେଟା ଭାବବାଣୀରେ ପରିଣତ ହେଲା। ଆଉ ଯଦି ସ୍ୱପ୍ନ ଦର୍ଶନରେ ପ୍ରଭୁ ଜଣେଇଛନ୍ତି, ସେଟା ତ ହବ ନିଶ୍ଚୟ ନା। ଆଉ ସେଇ ସମୟରେ ବରଂ ସେମାନଙ୍କୁ ଟିକେ ସଚେତନ କରିଦେବାକୁ ହବ, ତୁମେ ଆଉ ଟିକେ ସତର୍କ ହବ, ସାବଧାନ ହବ, ବିଶ୍ୱସ୍ତ ହବ ପ୍ରଭୁ, ପ୍ରଭୁଙ୍କୁ ଭୟ କରିବ, ପ୍ରେମ କରିବ, ପ୍ରଭୁଙ୍କ ସଙ୍ଗେ ଲାଗି ରହିବ, ଆଉ ପ୍ରଭୁ ତୁମ ପାଇଁ ଏ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ସ୍ୱପ୍ନ ଦର୍ଶନଟା କାର୍ଯ୍ୟକାରୀ ହବ ଯେ ଏହିପରି ଭାବରେ ଆଉ ପ୍ରଭୁ ଆଉ ତୁମ ପାଇଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ପ୍ରଭୁ ଏଇଟା ପ୍ରକାଶ କରିଛନ୍ତି। ତେଣୁ ସ୍ୱପ୍ନ ଦର୍ଶନରେ ଆଗରୁ ଅନେକ ଆଗରୁ ବିଷୟ ଗୁଡ଼ାକ ପ୍ରଭୁ ପ୍ରକାଶ କରିଥାନ୍ତି। ଏହିପରି ଭାବରେ ଆମମାନଙ୍କୁ ଆଉ ଭାବବାଣୀର ବ୍ୟବହାର କରିବା ଦରକାର। ଲେଖା ହେଇଛି ବିଶ୍ୱାସର ପରିମାଣ ଅନୁସାରେ। ବଡ଼ ବଡ଼ ଯଦି ବିଶ୍ୱାସ ଅଧିକ ଅଛି, ବଡ଼ ବଡ଼ କଥା ପ୍ରଭୁ କରିପାରିବେ। ମୋର ଅତି ଆତ୍ମୀୟ ଲୋକମାନେ ଯେତେବେଳେ ସେମାନେ ଦିନେ ମୋତେ ଆପ୍ରୋଚ୍ କରି କହିଲେ, କେବଳ ସେମାନଙ୍କର କନ୍ୟା ସନ୍ତାନ, ସେ ଝିଅ ଝିଅ ହେଉଛି କହିକି ବହୁତ ସେମାନେ ବିରକ୍ତ ହେଇଛନ୍ତି। ଆଉ କହିଲେ ଯେମିତି ଆମର ଟିକେ ପୁଅ ହେବ, କେବଳ ଝିଅ ହେଉଛି କହିକି। ତ ସେମାନଙ୍କୁ ଆଉ ମଧ୍ୟ ମୁଁ ଦୃଢ଼ ଆଉ ପ୍ରତିଶ୍ରୁତି ଦେଇ କହିଲି, ମୋର ଗୋଟିଏ କଥା ଯଦି ରକ୍ଷା କରିବ ତାହେଲେ ପୁଅ ନାହିଁ, କେତେଟା ପୁଅ ଦେବେ ପ୍ରଭୁ। ଏବେ ସିନା ଗୋଟିଏରେ ସମସ୍ତେ ଅଡ଼ି ଯାଉଛନ୍ତି, କିନ୍ତୁ ଆଉ ପୂର୍ବରୁ ତ ଆହୁରି ଆଉ ଗୋଟିଏ ଗୋଟିଏ ପରିବାରରେ କେତେ ପୁଅ କେତେ ଝିଅ ସବୁ ଚଉଥିଲେ। ଯେମିତିକି ମୁଁ ମଧ୍ୟ ଆମ ପରିବାରରେ 8-9 ଜଣ ଭାଇ ଭଉଣୀ ସବୁ, ମୁଁ ପ୍ରଥମ। ତେଣୁ ମୁଁ ଆଉ କହିଲି କ'ଣ ନା, ତୁମେ ଆଜିଠାରୁ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଧନ୍ୟବାଦ ଦେବ ପ୍ରଭୁଙ୍କୁ, ପ୍ରଭୁ ଆମକୁ ପୁଅ ଦେଇଛ ଏଇ ଗର୍ଭରେ ଆମର। ସେତେବେଳେ ସେ ଗର୍ଭଧାରଣ କରିଛନ୍ତି ତାଙ୍କ ସ୍ତ୍ରୀ। ଗୋଟିଏ ଦିନ ବନ୍ଦ କରିବ ନାହିଁ। ଏଇଟା ହେଲା କି? ହଁ, ନିଶ୍ଚୟ କରିବୁ। ଆଉ ମୁଁ କିଛି ମାଗିବି, ମୋତେ ଦେବ? ଏମିତି ବି କଥା ଟିକେ ବୁଲେଇ କହିଥିଲି ସେମାନଙ୍କୁ ଉତ୍ତେଜିତ କରିବା ପାଇଁ। କ'ଣ ଦେବୁ?
କ'ଣ ଅଛି ଆମ ପାଖରେ? ମୁଁ କହିଲି, ନାଇଁ, ସେମିତି କଲେ ଚଳିବ ନାହିଁ। କ'ଣ ଅଛି, କ'ଣ ଦଉ? ଡାକ୍ତର କହିଲେ ତମେ ଲକ୍ଷେ ଟଙ୍କା ଦିଅ କହିଲେ ଆରାମରେ ନେଇକି ଦେଇଦେବ, କିଛି ନଥିଲେ ଘର ଦ୍ୱାର ବିକ୍ରି କରିବ। ମୋତେ କ'ଣ ଦଉ କହିଲେ କ'ଣ କେମିତି ହେବ? ପଦେ କଥାରେ ତମ କାମ ଯେଉଁ ଡକ୍ଟରଙ୍କ ପାଖରେ କେତେ ଟ୍ରିଟମେଣ୍ଟ କରି କେତେ ପଇସା ଖର୍ଚ୍ଚ, କେତେ କ'ଣ, କେତେ ହଇରାଣ ହେବାକୁ ପଡ଼ିବ। ମୁଁ ପଦେ କଥାରେ ଗଲେ ଏମିତି ଟିକେ ବୁଲେଇ କଥା କହିଲି, ହଁ ଠିକ୍ ଅଛି, ଯାହା କହିଲେ ମାନିବ। ଏଇଟା କହୁଛି, ଆଜିଠାରୁ ଧନ୍ୟବାଦ ଦେବ, ଡେଲିଭରି ପର୍ଯ୍ୟନ୍ତ ଗୋଟେ ଦିନ ବନ୍ଦ କରିବ, ପୁଅ ଖାଲି ହେବ ନାହିଁ। ତାପରେ କେତେ ପୁଅ, ମୋ କଥା ଅନୁସାରେ ପ୍ରଭୁ କାର୍ଯ୍ୟ କଲେ। ସେ ଗର୍ଭରେ ପୁଅ ହେଲା, ତାପରେ ଆହୁରି କେତେଟା ପୁତ୍ର ସନ୍ତାନ ଦେଲେ। ଏମିତି ଶେଷରେ ପୁଣି ସେମାନେ ମୋତେ ଅନୁରୋଧ କରି କହିଲେ, ଆମକୁ ଆଉ ପୁଅ ଦରକାର ନାହିଁ, ଝିଅ ଦରକାର ନାହିଁ, ପ୍ରାର୍ଥନା କରନ୍ତୁ ଯେମିତି ଆମର ପୁରାପୁରି ବନ୍ଦ ହେବ। ବନ୍ଦ ବି ହେଇଗଲା। ସେହିପରି ଭାବରେ ଆମର ବିଶ୍ୱାସର ପରିମାଣ, ଯଦି ବିଶ୍ୱାସ ଆମଠାରେ ଅଛି, ଅନେକ ବିଷୟରେ ପ୍ରଭୁଙ୍କ ନିର୍ଭର କରି ଆମେ ଚାଲୁଛୁ, ଅନେକ ସେମିତି ପ୍ରାର୍ଥନା କରୁଛୁ, ଭାବବାଣୀ କାହିଁ ନ ଗୋଟିଏ ବିଷୟ ଆମଠାରେ କାହିଁକି ଉଣା ହେଇକି ରହିବ? ଆଉ ତେବେ ଆଉ ପ୍ରକୃତରେ ଆମେ ଆଉ ଧର୍ମ ପଥରେ ଅଛୁ ବୋଲି ମଧ୍ୟ ଜଣାପଡ଼ିବ, ଆତ୍ମାଙ୍କର କାର୍ଯ୍ୟ ଆମମାନଙ୍କ ଠାରେ ଅଛି ବୋଲି ଜଣାପଡ଼ିବ, ଆମେ ପ୍ରଭୁଙ୍କ ଲୋକ ବୋଲିକି ଜଣାପଡ଼ିବ। ଆଉ ବିଶେଷ କରି ଯେତେବେଳେ ପବିତ୍ର ଆତ୍ମାଙ୍କ ଦାନ ପ୍ରଭୁ ଦିଅନ୍ତି, ସେତେବେଳେ ଭାବବାଣୀ ମଧ୍ୟ ପ୍ରଭୁ ତା ଭିତରେ ଦେଇଥାନ୍ତି। ଆମେ ଯଦି ଯଥେଷ୍ଟ ଆତ୍ମାରେ ପୂର୍ଣ୍ଣ ହେଉଛୁ, ଭାବବାଣୀ ନ କହୁଛୁ, ତାହେଲେ ସେଟା ଠିକ୍ ମ୍ୟାଚ୍ କରୁନାହିଁ। ଏତେ ଆତ୍ମାରେ ପୂର୍ଣ୍ଣ ହେଉଛ, କାହିଁକି କେବେ ତ ତମ ମୁଖରୁ ଭାବବାଣୀ ନାହିଁ? କାରଣ ଯୋଏଲ 2 ପର୍ବ 28 ପଦ ଲେଖା ହେଲା, ସମସ୍ତ ପ୍ରାଣୀଙ୍କର ଆତ୍ମା ଢାଳିଆ, ତହିଁରେ ତୁମର ଆଉ ପୁତ୍ର କନ୍ୟାଗଣ ଆଉ ସେମାନେ କ'ଣ କରିବେ? ଭାବବାଣୀ କହିବେ। ବୃଦ୍ଧମାନେ ସ୍ୱପ୍ନ ଦେଖିବେ, ଯୁବାମାନେ ଦର୍ଶନ ପାଇବେ। ତମ ପାଖରେ ଭାବବାଣୀ ତ କିଛି ନାହିଁ, କେମିତି ତମେ ଆତ୍ମା ଆଉ ପାଇଛ? ଏସବୁ ତ ଲେଖା ଅଛି। ତେଣୁ ବିଭିନ୍ନ ସ୍ଥାନରେ ପ୍ରେରିତମାନଙ୍କର ସମୟ ସେମାନେ କାର୍ଯ୍ୟ ସେମାନେ ହସ୍ତାର୍ପଣ, ସେମାନେ ଲୋକମାନେ ପବିତ୍ର ଆତ୍ମା ପାଉଛନ୍ତି, ପରଭାଷା କହୁଛନ୍ତି, ଭାବବାଣୀ ବି କହୁଛନ୍ତି। ଏ ଭାବବାଣୀକୁ ଆଉ ଭାବବାଣୀର ଦାନ ପ୍ରାପ୍ତ ହୋଇ ତାକୁ ବ୍ୟବହାର କରିବା ପାଇଁ ପାଉଲ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ପ୍ରଥମ କରିନ୍ଥୀୟ 14 ପର୍ବ। କିନ୍ତୁ ଆମେ ଆମମାନଙ୍କର ମଣ୍ଡଳୀ ଗୁଡ଼ାକ କେତେ ଆମେ ଉଣା ଅଛୁ, କେତେ ଦୁର୍ବଳ, କେତେ ପଛରେ ଅଛୁ, ଆମେ ଚିନ୍ତା କରିବା କଥା। ପରଭାଷା ଯଦି ନାହିଁ, ସେଟା ତ ପ୍ରଥମ କଥା, ସେଟା ଆମେ ଭାବବାଣୀ କହୁଛୁ। ଏସବୁ ବିଷୟ ଗୁଡ଼ାକୁ କିପରି ଲୋକମାନେ ଆଉ ଏସବୁ ବିଷୟରେ ଅବହେଳିତ ହେଇକି ଅଛନ୍ତି। ଅନେକ ଖ୍ରୀଷ୍ଟୀୟ ନେତାମାନେ ଗଭୀର ସତ୍ୟକୁ ହିଁ କହୁନାହାନ୍ତି। କେଡ଼େ ଦୁଃଖ ପରିତାପର ବିଷୟ। ସେଇଟା ପାଇଁ ଆମମାନଙ୍କୁ ଜାଗ୍ରତ ହେବାକୁ ହେବ, ସଚେତନ ହେବାକୁ ହେବ। ଆମର ଧର୍ମ ଜୀବନକୁ ଆମକୁ ଆଉ ଟିକେ ଆଗକୁ ଆମମାନଙ୍କୁ ନେବାକୁ ହେବ। ଏତେ କିଛି କଷ୍ଟ ନାହିଁ, ଏତେ ବହୁତ କଷ୍ଟର ବିଷୟ ନାହିଁ। ଲେଖା ହେଉଛି ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ। କ'ଣ ବିଶ୍ୱାସ ବୋଲି ଆମଠାରେ କିଛି ନାହିଁ? ଯଦି କିଛି ନାହିଁ, ତାହେଲେ ଆଉ ସେମାନେ କେବେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଲାଗି ରହିବେ। ଯେଉଁମାନେ ଅଛନ୍ତି ପ୍ରଭୁଙ୍କର ସେବା କାର୍ଯ୍ୟରେ, ନିତାନ୍ତ ବେଶୀ ନହେଲେ ମଧ୍ୟ ଅଳ୍ପ ପରିମାଣରେ ଭାବବାଣୀ ଥିବ, ସେ ଅଳ୍ପକୁ ନେଇକି ବ୍ୟବହାର କରିବା ଦରକାର। ଧନୀମାନଙ୍କ ପାଖରେ ବହୁତ ଟଙ୍କା ଅଛି, ଆମମାନଠାରେ କମ୍ ଅଛି, ଗରିବ ଠାରେ ବହୁତ କମ୍ ଅଛି। ଧନୀ ଲୋକ ଖାଦ୍ୟ ଖାଉଛି, ଗରିବ ଲୋକ ସମସ୍ତେ ଭିକାରୀ ମଧ୍ୟ ସମସ୍ତେ ଖାଉଛନ୍ତି। ଧନୀ ଲୋକ ତାର ବହୁତ ଟଙ୍କାରୁ ଭଲ ସୁଷମ ଖାଦ୍ୟ ଆଣୁଛି, ଗରିବ ଲୋକ ସୁଷମ ଖାଦ୍ୟ ଆଣିପାରିବ ନାହିଁ, ତଥାପି କିଛି ତ ସେ ଆଣିବ, ଆଣିବ ତ ଖାଇବ ତ, ପେଟ ତ ଭରି ହେଇକି ରହିବା ଦରକାର। ସେମିତି ଆଉ ଆମମାନଙ୍କୁ ବିଶ୍ୱାସର ପରିମାଣ ଯଦି କମ୍ ଅଛି, ସେଇ କମ୍ ପରିମାଣରେ ହଉ ଆମକୁ ତାକୁ ବ୍ୟବହାର କରିବାକୁ, କେମିତି ଆଉ ସେ ଭାବବାଣୀଟା ବ୍ୟବହାର କରିବାକୁ ହେବ, ତାହା ସଫଳ ହେବ, ସେଇ ବିଷୟରେ ମୁଁ କହିବି। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ସେଟା ବହୁତ ଭାବରେ ସାହାଯ୍ୟ କରିବ। ଆତ୍ମା ନିଜେ କଥା କହୁଥିବ, ଆମେ ଯାହା କହିବା ସେ ଅନୁସାରେ ମଧ୍ୟ ଘଟିଯିବ। ତା ଆତ୍ମିକ ଦାନ ଗୁଡ଼ିକ ତା ସାହାଯ୍ୟ କରି ଆମେ ଯାହା ପ୍ରକାଶ କରୁଛୁ, ଆଉ ଜଣେ ଜଣଙ୍କ ରୋଗ ସୁସ୍ଥତା ପାଇଁ ଯଦି ଆମେ କିଛି କଥା କଲୁ, ଆଉ ଯଦି ଆତ୍ମିକ ଦାନ ଅଛି, ଆରୋଗ୍ୟକାରୀ ଶକ୍ତିର ଦାନ, ତା ପାଇଁ ପ୍ରାର୍ଥନା କରି ହସ୍ତାର୍ପଣ କରି, ଯେପରି ଲେଖା ହେଉଛି ବିଶ୍ୱାସୀ ପୀଡ଼ିତ ଉପରେ ହାତ ରଖିଲେ ସୁସ୍ଥ ହେବ, କିମ୍ବା ତଳମୁଖେ ପ୍ରାର୍ଥନା କରିବା ଦ୍ୱାରା ସେ ସୁସ୍ଥ ହେବ। ଆମ ଭାବବାଣୀଟା ମଧ୍ୟ ସେଠି କାର୍ଯ୍ୟକାରୀ ହେଲା। ବିଶ୍ୱାସ ଯଦି ଅଛି, ବିଶ୍ୱାସ କରି ପ୍ରାର୍ଥନାରେ ମାଥ୍ୟୁ 1:22 ପଦ ଅନୁସାରେ ଯାହା ମାଗିଲେ ମିଳିବ, ପ୍ରଭୁ ସେ କାର୍ଯ୍ୟ କରିବେ। ଆଉ ନିଜେ ଯେକୌଣସି ଭିତରେ ଭାବବାଣୀ ପ୍ରକାଶ କଲା ପରେ ତାଙ୍କୁ ଆମେ ଦୃଢ଼ତାର ସହିତ କହିବାକୁ ଦିଅ ପ୍ରଭୁ ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ ପ୍ରଭୁ, ତୁମ ପାଇଁ କାର୍ଯ୍ୟ ଅଛି। ଅନେକ ବର୍ଷ ପୂର୍ବେ ଯେତେବେଳେ ସେ ଯିହୋବା ଚିଲଡ୍ରେନ୍ ସଭାରେ ମୁଁ ଥିଲି, ସେ କୋଉଠି ଯେ ଜାଣେ ମୁଁ କହିକି ଯାଇଥିଲା, ଯେତେବେଳେ ଟିବି ପେସେଣ୍ଟ ଖାଲି କାଶିଲା ମାତ୍ରକେ ରକ୍ତ, କାଶିଲା ମାତ୍ରକେ ରକ୍ତ, ମଣିଷ ନର୍ଭସ୍ ହେଇଯିବ ନା, କାଶିଲା ମାତ୍ରକେ ଖାଲି ରକ୍ତ ତାର ହେଉଛି, ବନ୍ଦ ହେଉନି କୌଣସି ଟ୍ରିଟମେଣ୍ଟ କିଛି କାମ ଦଉ। କେମିତି ପ୍ରଭୁ ମୁଁ ତା ଭିତରୁ ଗଲି, କିଛି ପ୍ରଭୁ କଥା କହିଲି, ଗାଇଡ଼ କଲି, ମୋର ପାପ କ୍ଷମା ମାଗ, ଆଉ ତାହେଲେ ଆଉ ପ୍ରଭୁ ଏକ ମନରେ ଦୁଇ ଜଣ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ କହିକି ତା ପାଇଁ ପ୍ରାର୍ଥନା କରି କହିଲି, ଆଜିଠାରୁ ଧନ୍ୟବାଦ ଦେବ। ଯେ ବି ପଚାରିଲେ କର, ପ୍ରଭୁ ମୁଁ ସୁସ୍ଥ ହେଇଛି, ଧନ୍ୟବାଦ। ମୁଁ ସେମିତି ତାକୁ କହିଲା ପରେ ମଧ୍ୟ ଆଉ ତାର କିଛି ପରିବର୍ତ୍ତନ ନାହିଁ। ସେ କାଶରେ ରକ୍ତ ହିଁ ପଡ଼ୁଛି, ମାତ୍ର ଯିଏ ପଚାରିଲେ କହୁଛି ମୁଁ ଭଲ ଅଛି। ତାକୁ ଗୋଟେ ସେପାରେଟ୍ ରୁମ୍ ରଖାହେଇଛି, 3 ମହଲା ବିଲ୍ଡିଂରେ ଗୋଟିଏ ରୁମ୍ ରଖାହେଇଛି। ତା ଭିତରୁ କାହାକୁ ଯିବାକୁ ଦେନା। ନା, ସେ ମେଣ୍ଟାଲି ମଧ୍ୟ କେତେ ଡିପ୍ରେସ୍ ହେଉଥିବ। ସେ ମରିବି, ମୋତେ ଦେଖୁଥିବ, ସାର୍ ମୁଁ ତ ମରିବି। ତାର ଚିନ୍ତାଧାରା ବଦଳାଇବା ପାଇଁ ଚେଷ୍ଟା କରି ସେ ପ୍ରଭୁଙ୍କର କଥା କହିଲା। ସେ ଟିକେ ଡାଉନ୍ ହେଇକି ଅଛି। ମୁଁ କହିଲି, ତମେ ପରା ବିଶ୍ୱାସ କଲ ପ୍ରଭୁ ସୁସ୍ଥ କଲେ ବୋଲି? ହଁ। ଆଉ ଏମିତି ମୁଖଟାକୁ ମଳିନ କରି ରଖିଛ କାହିଁକି? ତମ ବିଶ୍ୱାସ ଆସିନି, ଫ୍ରେଶ୍ ହୁଅ, ଖୁସି ହୁଅ, ନର୍ମାଲ ହେଇଯାଅ, ତୁମେ ଆଉ ଟିକେ ହସିବା ପାଇଁ ଚେଷ୍ଟା କର। ସାଙ୍ଗେ ସାଙ୍ଗେ ସେ ମୁଖ ବଦଳିଲା। 2-3 ଦିନ ପରେ ତାର ଅବସ୍ଥା ବହୁତ ସାଂଘାତିକ ହେଲା। ମୁଁ ପ୍ରତିଦିନ ଯାଉଛି, ପ୍ରଭୁଙ୍କ କଥା କହୁଛି, ତା ପାଇଁ ପ୍ରାର୍ଥନା କରୁଛି, ଧନ୍ୟବାଦ ଦେଉଛି, ଉତ୍ସାହିତ କରୁଛି, ଧନ୍ୟବାଦ ଦିଅ, ଧନ୍ୟବାଦ। କେବଳ ମୁଁ ଗୋଟିଏ ଲୋକ ସେଇ କଥା କହୁଛି, ଆଉ କୌଣସି ଲୋକ କହୁନାହିଁ। ତା ପରଦିନ ସେ କ'ଣ ହେଇଛି, 2-3 ଦିନ ପରେ ପ୍ରବଳ ଭାବରେ ତାର ରକ୍ତ ବାନ୍ତି ହେଇଛି। ତାକୁ ମେଡ଼ିକାଲ ଇମିଡ଼ିଏଟଲି ନେଇଗଲେ। ମୋତେ ଜଣେ କହିଦେଲେ ଯେ ସେ ତାକୁ ନେଇଗଲେ। ସାଙ୍ଗେ ସାଙ୍ଗେ ଆଣ୍ଠେଇ ପ୍ରାର୍ଥନା କଲି। ମୁଁ ପ୍ରାର୍ଥନା କରି ତାକୁ କହିଛି, ଆଉ ପ୍ରଭୁ ତୁମେ ସେଟା ସଫଳ କରିବାକୁ ମୁଁ ପ୍ରାର୍ଥନା କରି ଲଗେଇଲି। ସେ ତା ପରଦିନ ଯେତେବେଳେ ମୁଁ ମେଡ଼ିକାଲ ଗଲି, ସେ ଗୋଟେ ବିଚିତ୍ର କଥା କହିଲା। ମୋତେ ନମସ୍କାର କଲି, ଅନେକଙ୍କ ଆଗରେ କଲା। ମୁଁ ପଚାରିଲି ତାକୁ, ସବୁବେଳେ ପଚାରିଲି, ନାରାୟଣ କେମିତି ଅଛ? ସାର୍ ମୁଁ ଭଲ ଅଛି। ମୁଁ କହିଲି, ଆଜି ମୋତେ ପୁରା ସତ କଥା କୁହ। ସାର୍ ମୁଁ ପୁରା ଭଲ ଅଛି। କେମିତି? ତମର କ'ଣ ଆଉ ରକ୍ତ ପଡ଼ୁ ନାଇଁ? ନାଇଁ, ମୋର ଆଉ ରକ୍ତ ପଡ଼ୁନାହିଁ, ପୁରା ବନ୍ଦ ହେଇଗଲା। ମୁଁ ଟିକେ ଦୁଃଖିତ ହେଲା ଭଳି ତାକୁ କହିଲି, କେମିତି ଗୋଟିଏ ଆଉ ରାତିରେ ତମକୁ କ'ଣ ଟ୍ରିଟମେଣ୍ଟ ଦେଲେ କଟକର ବଡ଼ ମେଡ଼ିକାଲ SCB ମେଡ଼ିକାଲରେ ଯେ ତମେ ଆଉ ପୁରା ଭଲ ହେଇଗଲ? ନାଇଁ ସାର୍, ସେମିତି ନାହିଁ, ମୁଁ ତ ମୋତେ ପଚାରିଲେ ମୁଁ ଭଲ ଅଛି ବୋଲି, କିନ୍ତୁ ପ୍ରବଳ ରକ୍ତ ବାହାରିଥିଲା, ମୋତେ ଭ୍ୟାନ୍ରେ ଆଣୁଛନ୍ତି ଆଉ ସେ ଜିଓ ଚିଲଡ୍ରେନ୍ସ ହୋମ୍ରୁ ବଡ଼ ମେଡ଼ିକାଲ ଭିତରେ ଯେତିକି ରାସ୍ତା ଅଛି ତାର ପୁରା ମଧ୍ୟ ଆଉ ସ୍ଥାନରେ ଯେତେବେଳେ ଗାଡ଼ି ଚାଲୁଛି, ହଠାତ୍ ମୋର କାଶ ବାହାରିଲା। କାଶ ବାହାରିଲା ତ ଖାଲି ରକ୍ତ ପଡ଼େ, କିନ୍ତୁ ଦେଖିଲି କିଛି ରକ୍ତ ପଡ଼ିଲାନି। ଏ କେମିତି ମୋ ରକ୍ତ ପଡ଼ିଲାନି? ମୁଁ ଜାଣି ଜାଣିକି ଆଉଥରେ ବାରମ୍ବାର କାଶିଲି, ଆଉ ଗୋଟିଏ ଡ୍ରପ୍ ମୋର ରକ୍ତ ପଡ଼ିନାହିଁ। ସେଇଠୁ ମୋର ବନ୍ଦ ହେଇଛି ରାସ୍ତାରୁ। ମେଡ଼ିକାଲ ଆସିଲି, ଡକ୍ଟର ଟେଷ୍ଟ କରି କହିଲେ ମୋର କିଛି ରୋଗ ନାହିଁ। ବିଚିତ୍ର ଭାବରେ ପ୍ରଭୁ ତାକୁ ଭଲ କଲେ, ସେ ଫେରି ଆସିଲା। ଗୋଆ ଡାମନଡିଉରେ ସେ ନେଭିରେ କାମ କରୁଥିଲା। ଅନେକ ବର୍ଷ ପରେ ଆସି କାଫଲା ବଜାର ଥିବା ସମୟରେ ମୋତେ ଦେଖା କରିବାକୁ ଆସିଲା ଖାଲି। ଆଉ ସେ ମୋତେ ଆଉ ସବୁ କଥା କରା, ମୋତେ ଭଲ ହେଇଗଲି। ମୁଁ ସେଠି ଚାକିରି କରୁଥିଲି, ମାତ୍ର ଏବେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଛି। ପ୍ରଭୁ ମୋ ପାଇଁ ଏତେ ବଡ଼ କାର୍ଯ୍ୟ କରିଥିଲେ, ମୋ ପ୍ରଭୁ ପାଇଁ କାର୍ଯ୍ୟ କରିପାରିବି। କେମିତି ପ୍ରଭୁ କାର୍ଯ୍ୟ କରନ୍ତି ସେମିତି ଭାବରେ। ଆଉ କ'ଣ ଆମର ଭାବବାଣୀ ଯଦି ଆମେ କହୁ, ତାକୁ ସଫଳ କରିବା ପାଇଁ ହେଲେ ଆଉ ଗୋଟେ ବିଷୟ ଦ୍ୱାରା କ'ଣ ସେ ବାକ୍ୟ। ବାକ୍ୟ ମାନେ ବାକ୍ୟ ପାଳନ କରିବା, ତାର ଶ୍ରୋତା କି ବକ୍ତା ଖାଲି ନାହିଁ, ତାର କର୍ମକାରୀ ହେବା। ଯେତେ ବାକ୍ୟ ମାନେ ଯୋହନ 15 ପର୍ବ 7 ପଦରେ ଯୀଶୁ ଗୋଟେ କଥା କହିଲେ, ଯଦି ତୁମେ ମୋ ଠାରୁ ମୋ ବାକ୍ୟ ତୁମ ଠାରୁ ଯାହା ଇଚ୍ଛା ମାଗ ଦିଆହବ। ଯେଉଁମାନେ ବାକ୍ୟ ପାଳନ କରନ୍ତି ସେମାନେ ଯାହା ଚାହିଁଲେ ପ୍ରଭୁ କରିଦେବେ। ତେଣୁ ଯଦି ଆମେ ବାକ୍ୟ ମାନୁଛୁ ଆଉ ତାହେଲେ ଆମ କଥା ଅନୁସାରେ ପ୍ରଭୁ କାର୍ଯ୍ୟ କରିବେ, ସେଇଟାକୁ ଆମକୁ ଭରସା ରଖିବାକୁ ପଡ଼ିବ। ତେଣୁ ଜଣଙ୍କ ପାଇଁ ଗୋଟେ ଭାବବାଣୀ ପ୍ରକାଶ କଲା ପରେ ପ୍ରଭୁ ତା ପାଇଁ ସେ କାର୍ଯ୍ୟ କର। ପ୍ରଭୁ ଦେଖି ଏ ତ ବାକ୍ୟ ମାନିବା ଲୋକ ନାହିଁ, ତେଣୁ ତା କଥା ଅନୁସାରେ ମୁଁ କରିବି। ତେଣୁକରି ତ ସେ ଯିଶାଇୟ 44:26ରେ ଲେଖା ହେଲା, ଆମ୍ଭେ ଆପଣା ଦାସର ବାକ୍ୟକୁ ସଫଳ ଦୃଢ଼ କରୁ, ତଦନୁସାରେ କାର୍ଯ୍ୟ କରୁ। ତେଣୁ ଭାବବାଣୀଟା ସ୍ୱର୍ଗରେ ନାହିଁ, ଆମର ସମ୍ମୁଖରେ ଅଛି। ଆମେ କହୁନୁ କହିକି ତା ହଉନାହିଁ, ଆମକୁ କହିବାକୁ ହେବ। ଆଉ ଯଦ୍ୱାରା ଅନେକଙ୍କର ମଙ୍ଗଳ ହେବ, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେବ। ପ୍ରଧାନ ଭାବରେ ପ୍ରଭୁ ଯୀଶୁ ଯେ ଶୀଘ୍ର ଆସୁଛନ୍ତି ସେଇ ମଣ୍ଡଳୀକୁ ନେଇଯିବା ପାଇଁ, ଆଉ ସେଇ ପ୍ରଥମ କରିନ୍ଥୀୟ 14 ପର୍ବ ଅନୁସାରେ ମଣ୍ଡଳୀର ନିଷ୍ଠା ଜାଣିବା ପ୍ରଭୁ ଆସିବା ପାଇଁ। Hallelujah, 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 hallelujah. ଉଦାରବାଣୀ ଖାରବ ସକଲ ରବାଣୀ ଆଦାରବାଣୀ ଖାରବାନ୍ଦା ରବାନା ପୁରବନ୍ଦଲ ରବାଣୀ ଖାରବ ସକଲ ରବାନା ରବାନ୍ଦା। ପ୍ରଭୁ ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ। ଯାହା ମାନେ ଊଣା ବିଷୟ ରହିଛି ପ୍ରଭୁ, ତାକୁ ଆମକୁ ପୂର୍ଣ୍ଣ କରିବାକୁ ହବ। ହାଲେଲୁୟା। ଓ ପ୍ରଭୁ, ତୁମର ଲୋକମାନେ ଜ୍ଞାନର ଅଭାବ ସକାଶେ ବିନଷ୍ଟ ହୋଇଥାନ୍ତି। ଅନେକ ବିଷୟ ତୁମେ ଆମଠାରୁ ଆଶା କରୁଛ, ମାତ୍ର ଆମେ ସେ ସବୁ କରିପାରୁନାହୁଁ। ତେଣୁ ତୁମେ ଆମକୁ ବିଶେଷ ଭାବରେ ଦୟା କର। ଓ ପ୍ରଭୁ, ଆମେ ସବୁବେଳେ ଆତ୍ମାରେ ପୂର୍ଣ୍ଣ ହେବା, ଆତ୍ମାରେ ଉତ୍ତପ୍ତ ହେବା ବିଷୟକୁ ଆମେ ଗୁରୁତ୍ୱ ଦେଉଛୁ, ତାହା ତ ଠିକ୍ ବିଷୟ। ଆଉ ଯେତେବେଳେ ସେସବୁ ଆମେ କାର୍ଯ୍ୟ କରୁଛୁ, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଯଥେଷ୍ଟ ଭାବରେ ପରଭାଷା ଇତ୍ୟାଦି, କିନ୍ତୁ ଭାବବାଣୀ ଆମମାନଙ୍କର ବେଶୀ ଆମେ ବ୍ୟବହାର କରିପାରୁନା। ଯାହା ମଧ୍ୟ କରିବା ଆବଶ୍ୟକ, ଆଉ ଭାବବାଣୀ ଦ୍ୱାରା ଯେତେବେଳେ ଯେଉଁ କଥା ଗୁଡ଼ା କୁହାଯାଏ ତଦନୁସାରେ ଘଟିଲେ ଆଉ ପ୍ରଭୁ ତାହା କେତେ ଉତ୍ତମ ଆମମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ। ତୁମର ଗୌରବ, ତୁମର ମହିମା ହେବ ନିଶ୍ଚୟ। ଆଉ ଅନ୍ୟମାନେ ମଧ୍ୟ ଜାଣିବେ ଯେ ପ୍ରଭୁ ସେମାନଙ୍କ ସଙ୍ଗରେ ଅଛନ୍ତି। ଦାରବାଣୀ ଖାରବ ସକାଳର ମଣ୍ଡଳୀର ନିଷ୍ଠା ଜାତ ହେବ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଯାହା ଆମମାନଙ୍କର କରିବା କଥା ମାନେ କରିପାରୁନା, ତା ଆମମାନଙ୍କୁ କରିବାକୁ ହେବ।
ହାଲେଲୁୟା, ପ୍ରେଜ୍ ଲର୍ଡ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ତଥାପି ଆଉ ଏ ସମସ୍ତ ବିଷୟ ଯେ ଆଦୌ ସହଜ ନୁହେଁ, କାରଣ ଅବ୍ରାହମକୁ କୁହାଗଲା ଯେ ପରମେଶ୍ୱର ନିଜେ କହିଲେ, କୌଣସି ମଣିଷ ଯାଇ କହିନାହିଁ ଯେ ସେ ଭାବନା, ପରମେଶ୍ୱର ନିଜେ କହିଲେ 400 ବର୍ଷ ପରେ ଏଠି ଫେରିକି ଆଣିବା। ପ୍ରଭୁ ତା ସଫଳ କଲେ। ତା ଗୋଟେ ବଡ଼ ଭାବବାଣୀ ଈଶ୍ୱରଙ୍କ ଦ୍ୱାରା, ମାତ୍ର ସେଟା ସହଜ ନଥିଲା। କେତେ କଷ୍ଟରେ ସେ ମିଶର ଦେଶରୁ ସେମାନଙ୍କୁ ବାହାରିବାକୁ ହେଲା, 40 ବର୍ଷ ପ୍ରାନ୍ତରେ ଆସିବାକୁ ହେଲା, କେତେ ଯୁଦ୍ଧ, ତାପରେ ଯାଇ ସେମାନେ ଆସିଲେ। ସେହିପରି ଭାବରେ ଯେଉଁ ସବୁ ଭାବବାଣୀ ପ୍ରକାଶ କରାଯାଏ, ସେ ସମସ୍ତ ସଫଳ ପାଇଁ ମଧ୍ୟ ପ୍ରାଣପଣ ଉଦ୍ୟମ କରିବାକୁ ଅଛି। ଇଦାରବାନୀ ଖାରବ ସକାଳ, ଯେପରି ଆମେ ଆମମାନଙ୍କର ଆତ୍ମିକ ଜୀବନରେ ଦୁର୍ବଳ ହେବ ନାହିଁ, କୌଣସି ବିଷୟରେ ଆମେ ଉଣା ପଡ଼ିବ ନାହିଁ। ସମସ୍ତ ବିଷୟରେ ପୂର୍ଣ୍ଣ ସିଦ୍ଧ ଆମମାନଙ୍କୁ ହେଇ ତୁମର ସେବା କାର୍ଯ୍ୟରେ ଲାଗି ରହିବାକୁ, ଆଉ ପ୍ରଭୁ ତୁମ ରାଜ୍ୟ ନିମନ୍ତେ ନିଜେ ଯୋଗ୍ୟ ପ୍ରସ୍ତୁତ ହୋଇ ଅନେକଙ୍କୁ ଯୋଗ୍ୟ ପ୍ରସ୍ତୁତ କରିବାକୁ, ଅନେକଙ୍କର ମଙ୍ଗଳ ଆଶୀର୍ବାଦ କାରଣ ହେବାକୁ ତୁମେ ସାହାଯ୍ୟ କର। ଉରା ବାବା ଶ୍ୟାମା ସବାରି ଖାଲା ରବାନି ଦ୍ୱାରା ଉଦାରବାନି ଖାରବ ସାକାଲା ରବା। ଶୁଣିଲ ବୋଲି ଧନ୍ୟବାଦ କରି ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ସର୍ବଣାତ୍ମା ସବୁ ସମର୍ପଣ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ଦୁଇ ହାତ ଉପରକୁ ଉଠେଇ। Send us the rain, Lord, send us the rain, Lord, send us the latter rain. Hallelujah, send us the rain, send us the rain, send us the latter rain. There is power in the rain, power in the rain, power in the latter rain. Hallelujah, power in the rain, power in the rain, power in the latter rain. Send us the rain, Lord, send us the rain, send us the latter rain. Hallelujah, send us the rain, send us the rain, send us the latter rain. There is power in the rain, Lord, power in the rain, Lord, power in the latter rain. Hallelujah, power in the rain, power in the rain, power in the latter rain. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍। Praise the Lord.